Hello dear students, welcome to Sir Odia YouTube channel. ତ ଆଜି ଆମେ ଡିସ୍କସନ୍ କରିବା ଗୋଟେ ରିଜନିଂର ଜବରଦସ୍ତ ଚାପ୍ଟର, ଯାହାର ନାଁ ରହିଛି ର୍ୟାଙ୍କିଂ ଟେଷ୍ଟ। ତ ଏଇ ର୍ୟାଙ୍କିଂ ଟେଷ୍ଟ ପଢ଼ିବା ପୂର୍ବରୁ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ କହିବି, ତ କ୍ଲାସଟିକୁ ଭଲସେ ବୁଝିବା ପାଇଁ ଟ୍ରାଏ କରିବେ। ତ କାହିଁକି ନା ଏଇଟା ଆପଣଙ୍କୁ କନଫ୍ୟୁଜ କରାଯାଏ, ଯୋଉଥିରେ କି ଏକ୍ଜାମିନର ଆପଣଙ୍କୁ ଏଇଠି ର୍ୟାଙ୍କିଂ ଟେଷ୍ଟରେ କ୍ୱେଶ୍ଚନ ଏକ୍ଜାମରେ ଆପଣଙ୍କୁ ଦେଇକି କନଫ୍ୟୁଜ କରାଏ। ଠିକ ଅଛି? ତ ନିଶ୍ଚିତ ଭାବରେ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ଚାପ୍ଟର, ଯାହାର ନାଁ ରହିଛି ର୍ୟାଙ୍କିଂ ଟେଷ୍ଟ। ଠିକ ଅଛି? ତ ଏଇ ଚାପ୍ଟରରେ କ'ଣ ଆମକୁ ଦେଇଛି, ପ୍ରଥମେ ଆମେ ଜାଣିବା। ତ in this chapter, generally the relative position of person or objects is asked. ତ ଏଇ ଚାପ୍ଟର ଆମକୁ କ'ଣ ଦେଇଥାଏ? କିଛି ପର୍ସନ ମାନଙ୍କର ପୋଜିସନ ଦେଇଥାଏ। ପର୍ସନ ଜାଗାରେ ଆପଣଙ୍କୁ କ'ଣ ଦେଇଥାଏ? ଅବଜେକ୍ଟ ମାନଙ୍କର ପୋଜିସନ ଉପରେ ପଚାରିଥାଏ। ବୁଝିହେଲା? In addition, the rank of a person or object in the row. ଗୋଟେ ରୋ ମାନେ କ'ଣ ବୁଝି ହଉଛି ତ? ରୋ ମାନେ ଏଇଟା ହଉଛି ଆପଣଙ୍କର ଧାଡି ରୋ, କଲମ ମାନେ ସ୍ତମ୍ଭ। ବୁଝିହେଲା? ତ ରୋ ରେ କେତେ ଜଣ ପର୍ସନ ଅଛନ୍ତି ବା କୋଉ ପର୍ସନ ରେ କେତେ ର୍ୟାଙ୍କ ଅଛି, ଏ ବିଷୟରେ ବି କ୍ୱେଶ୍ଚନ ଆସେ। ଏବଂ ଫାଇନାଲି ଲାଷ୍ଟରେ ଆପଣଙ୍କୁ ପଚାରି ଦିଏ, total number of person or object etcetera asked. ଏଇ ଟାଇପର କ୍ୱେଶ୍ଚନ ଆପଣଙ୍କୁ ଦେଖିବାକୁ ମିଳେ ର୍ୟାଙ୍କିଂ ଟେଷ୍ଟରେ। ବୁଝିହେଲା? ର୍ୟାଙ୍କିଂ ଟେଷ୍ଟରେ କ'ଣ କ'ଣ ପଚାରେ ଆପଣଙ୍କୁ? ଗୋଟେ ପର୍ସନର ପୋଜିସନ ପଚାରିବ, ଅବଜେକ୍ଟର ପୋଜିସନ ପଚାରିବ, ଗୋଟେ ପର୍ସନର ର୍ୟାଙ୍କ ପଚାରିବ, ଗୋଟେ ଅବଜେକ୍ଟର ର୍ୟାଙ୍କ ପଚାରିବ ଏବଂ ସେ ଧାଡ଼ିରେ କେତେ ଲୋକ ଅଛନ୍ତି ବା ଟୋଟାଲ ନମ୍ବର ଅଫ ପର୍ସନ ବା ଟୋଟାଲ ନମ୍ବର ଅଫ ଅବଜେକ୍ଟ, ଏଇ ଟାଇପର କ୍ୱେଶ୍ଚନ ଆପଣଙ୍କୁ ର୍ୟାଙ୍କିଂ ଟେଷ୍ଟରେ ଦେଖିବାକୁ ମିଳେ। ବୁଝିହେଲା? ତ ଏଇ ଯୋଉ ର୍ୟାଙ୍କିଂ ଟେଷ୍ଟଟା ଗୋଟିଏ ପ୍ରକାର ଆମେ କହିପାରିବା କ'ଣ? ଆପଣ କହିପାରିବେ ଗୋଟିଏ ପ୍ରକାର ଏଟା ଗୋଟେ ଆରେଞ୍ଜମେଣ୍ଟ ବୋଲି କୁହାଯାଏ। ବୁଝିହେଲା? ଏଠି ଆପଣଙ୍କର ଏକ୍ଜାମିନର ଟୁ ଟାଇପର ଆରେଞ୍ଜମେଣ୍ଟ ପଚାରେ ବା ଟୁ ଟାଇପର ଆରେଞ୍ଜମେଣ୍ଟ କ୍ୱେଶ୍ଚନ ଏଠି ଦେଖିବାକୁ ମିଳେ। ଏ ଟୁ ଟାଇପର ଆରେଞ୍ଜମେଣ୍ଟ କ'ଣ? ପ୍ରଥମତଃ ରହିବ ଆପଣଙ୍କର ହରାଇଜେଣ୍ଟାଲ ର୍ୟାଙ୍କିଂ, ଯୋଉଟା କି ହରାଇଜେଣ୍ଟାଲ ମାନେ ଏଇଟା ଯୋଉ ପାଥ ରହିଲା, ଏଇଟା ହଉଛି ହରାଇଜେଣ୍ଟାଲ। ତ ଏଥିରେ ଆପଣଙ୍କର ଦୁଇଟି ପୋଜିସନ ଥାଏ, ଦୁଇଟି ଏଣ୍ଡ ଥାଏ। ଏଇଟା ଗୋଟେ ଏଣ୍ଡ, ଏଇଟା ଗୋଟେ ଏଣ୍ଡ। ତ ଏଇପଟେ ଏଣ୍ଡଟାକୁ ଆମେ କହିବା ଲେଫ୍ଟ ଏଣ୍ଡ ବୋଲି କହିବା। ଯୋଉଟା ଆମର ବାମ ହାତ, ସେଇଟାକୁ ଆମେ କହିବା ଲେଫ୍ଟ ଏଣ୍ଡ। ଯୋଉଟା ଆମର ଡାହାଣ ହାତ, ସେଇଟାକୁ ଆମେ କହିବା ରାଇଟ ଏଣ୍ଡ। ଦୁଇଟି ଏଣ୍ଡ ଆପଣଙ୍କୁ ଦେଖିବାକୁ ମିଳେ, ଗୋଟେ ହଉଛି ଲେଫ୍ଟ ଏଣ୍ଡ ଆଉ ଗୋଟେ ହଉଛି କ'ଣ? Right end. And second type ଆମେ ଯୋଉ ଡିସ୍କସନ କରିବା, ଯାହାର ନାଁ ରହିଛି ଭର୍ଟିକାଲ ର୍ୟାଙ୍କିଂ। ଭର୍ଟିକାଲ ର୍ୟାଙ୍କିଂ ହଉଛି ଆପଣଙ୍କର ଏଇଭଳିଆ ଭର୍ଟିକାଲ ର୍ୟାଙ୍କିଂ ରହିବ। ଗୋଟେ ହଉଛି ଆପଣଙ୍କର ଟପ୍, ଗୋଟେ ହଉଛି ଆପଣଙ୍କର ବଟମ। ଟପ୍ ଯୋଉଟା କହିବା, ଉପରେ ଆପଣଙ୍କୁ କହିବେ ଟପ୍, ତଳେ ଯୋଉଟା କହିବେ ସେଟାକୁ ବଟମ ବୋଲି କହିବେ। ଠିକ ଅଛି? ଏଇ ପ୍ରକାର ଦୁଇ ଟାଇପର କ୍ୱେଶ୍ଚନ ଦେଖିବାକୁ ମିଳେ। ଗୋଟେ ହଉଛି ଆପଣଙ୍କର ହରାଇଜେଣ୍ଟାଲ, ଆଉ ଗୋଟେ ହଉଛି ଆପଣଙ୍କର ଭର୍ଟିକାଲ ର୍ୟାଙ୍କିଂ। ଠିକ ଅଛି? ତ there are mainly two types of question asked in ranking test. Ranking ଟେଷ୍ଟରେ ମୁଖ୍ୟତଃ ଦୁଇ ପ୍ରକାର କ୍ୱେଶ୍ଚନ ଆପଣଙ୍କୁ ଏକ୍ଜାମିନର ପଚାରିଥାଏ ଏକ୍ଜାମରେ। ଠିକ ଅଛି? ପ୍ରଥମତଃ ଆପଣଙ୍କର ରହିଥାଏ, when the position of one person is given from the both ends in the row. ତ ପ୍ରଥମେ ଆପଣଙ୍କୁ ଯୋଉ ଦୁଇ ଟାଇପର କ୍ୱେଶ୍ଚନ ରହିଥାଏ, କ୍ୱେଶ୍ଚନ ଦେଇଦେଇଥିବ, କ୍ୱେଶ୍ଚନର ଡାଟା କ'ଣ ଦେଇଥିବ? ଗୋଟିଏ ପର୍ସନର ଦୁଇଟି ବୋଥ ଏଣ୍ଡସରେ, ର ବୋଥ ଏଣ୍ଡସରେ ପୋଜିସନ ଆପଣଙ୍କୁ ଦେଇଥିବ। ତ when the position of one person is given from both ends in the row, ମାନେ ଏଇଟା ଯୋଉ ର ରହିଲା, ଏଇଟା ଯୋଉ ରଟା ଯୋଉ ରହିଲା ଧାଡ଼ିଟା, ଏଠି ଦିଟା ଏଣ୍ଡ ଅଛି, ଗୋଟେ ଲେଫ୍ଟ ଏଣ୍ଡ, ଗୋଟେ ରାଇଟ ଏଣ୍ଡ। ତ ଏଇ ପୋଜିସନ ଦିଟା ଆପଣଙ୍କୁ କ୍ୱେଶ୍ଚନ ରେ ଦେଇଥିବ। ସେକେଣ୍ଡ ଆପଣଙ୍କୁ ଦେଇଥିବ, when the position of two or more person in the row is given. ତ ବେଳେ ବେଳେ ଏକ୍ଜାମିନର କ'ଣ କରେ? ତ ସେଇ ଧାଡ଼ିରେ ଦୁଇ କିମ୍ବା ଦୁଇରୁ ଅଧିକ ଲୋକଙ୍କୁ ସେ ଧାଡ଼ିରେ ବସେଇକି ତାର ପୋଜିସନ ଦେଇକି କ୍ୱେଶ୍ଚନ ସବୁ ଯୋଡ଼ିଥିବ। ବୁଝିହେଲା? ତ ଆଗକୁ ଆମେ କ୍ୱେଶ୍ଚନ ଉପରେ ଡିସ୍କସନ କରିବା। ଇଏ ହଉଛି ଆପଣଙ୍କର ର୍ୟାଙ୍କିଂ ଟେଷ୍ଟର ଓଭରଅଲ ଭ୍ୟୁ। ବୁଝିହେଲା? ତ ର୍ୟାଙ୍କିଂ ଟେଷ୍ଟର ମୁଖ୍ୟତଃ ଆପଣଙ୍କୁ କ'ଣ ପଚାରିଥାଏ? ଗୋଟେ ପର୍ସନ ହଉ ବା ଅବଜେକ୍ଟ ହଉ, ତାର ପୋଜିସନ ଉପରେ ପଚାରିବ, ବା ଗୋଟେ ପର୍ସନ ହଉ, ଗୋଟେ ଅବଜେକ୍ଟ ହଉ, ଗୋଟେ ଧାଡ଼ିରେ ଥିବା ତାର ର୍ୟାଙ୍କ ଉପରେ ପଚାରିବ, ବା ଟୋଟାଲ ନମ୍ବର ଅଫ ପର୍ସନ ପଚାରିବ ଗୋଟେ ଅବଜେକ୍ଟ ବା ପର୍ସନର। ବୁଝିହେଲା? ତ ସେ ଧାଡ଼ିରେ କେତେ ଅବଜେକ୍ଟ ଅଛି ବା କେତେଟା ପର୍ସନ ଅଛନ୍ତି, ଟୋଟାଲ ନମ୍ବର କଥା ପଚାରିବ। ଏବଂ ସେଥିରେ ଦୁଇ ଟାଇପର ଆରେଞ୍ଜମେଣ୍ଟ ଦେଖାଯାଏ। ଗୋଟେ ହଉଛି ଆପଣଙ୍କର ହରାଇଜେଣ୍ଟାଲ, ଆଉ ଗୋଟେ ହଉଛି ଭର୍ଟିକାଲ। ହରାଇଜେଣ୍ଟାଲ ଯୋଉଟା ଆମେ କହିପାରିବା ଲେଫ୍ଟ ରାଇଟ, ତାର ଦୁଇଟି ଏଣ୍ଡ ରହିବ। ଏଣ୍ଡ ଭର୍ଟିକାଲରେ ସେଭଳିଆ ଦୁଇଟି ଏଣ୍ଡ ରହିବ, ଗୋଟେ ହଉଛି ଟପ୍ ଆଉ ଗୋଟେ ହଉଛି ବଟମ। କ୍ଲିୟର? ନେକ୍ସଟ ଦେଖ, ଏଇଠି ଦେଇଛି ଆପଣଙ୍କୁ। ଯଦି ଫାଷ୍ଟଟା ଆମେ ଡିସ୍କସନ କରିବା, ଯୋଉଟା ଦୁଇ ଟାଇପର କ୍ୱେଶ୍ଚନ ଆମେ ପଢିକି ଆସିଲେ, ଫାର୍ଷ୍ଟ ଟାଇପର କ୍ୱେଶ୍ଚନ ଯଦି ଆମେ ଡିସ୍କସନ କରିବା, ଯୋଉଟା କି ଆପଣଙ୍କ ଦେଇଥିବ କଣ? ଯୋଉଟା କି ଆପଣଙ୍କୁ ଦେଇଥିବ, when the two position of one person is given from the both the ends in the row. ଗୋଟେ ଧାଡ଼ିରେ ଦୁଇଟି ଏଣ୍ଡସ ର ପୋଜିସନ ଆପଣଙ୍କୁ ଦେଇଥିବ, ଯୋଉଟା କି ଲେଫ୍ଟ ଆଉ ରାଇଟ। ସେଇ ଟାଇପର ଗୋଟେ ଏକ୍ଜାମ୍ପଲ ନେଇକି ବୁଝିବା। ତ ଏକ୍ଜାମ୍ପଲରେ କଣ ଅଛି ଦେଖ। If in a row Rohan is 10th from left end. ଏଇଟା ମନେକର ଗୋଟେ ରୋ ରହିଛି, ଏଇଟା ଗୋଟେ ଧାଡି, ଦିଟା ଏଣ୍ଡ, ଗୋଟେ ହଉଛି ଆପଣଙ୍କର ଲେଫ୍ଟ ଏଣ୍ଡ ଆଉ ଗୋଟେ ହଉଛି ଆପଣଙ୍କର କଣ? ରାଇଟ ଏଣ୍ଡ। ଯୋଉଟା କି ଆପଣଙ୍କର ନିଜ ହାତ ସେଇଟା ହଉଛି ଲେଫ୍ଟ ହ୍ୟାଣ୍ଡରେ ଯୋଉଟା ରହିବ, ସେଇଟା ହଉଛି ନିଜର ଲେଫ୍ଟ ପଟଟାକୁ ଲେଫ୍ଟ ହ୍ୟାଣ୍ଡ ବୋଲି କହିବା, ଆଣ୍ଡ ଯୋଉଟା କି ଆପଣଙ୍କର ରାଇଟ୍ ହ୍ୟାଣ୍ଡ ରହିବ, ସେଇଟାକୁ ରାଇଟ୍ ହ୍ୟାଣ୍ଡ ବୋଲି କହିବା। ଠିକ ଅଛି। In a row, Rohan is 10th from left hand. ଏଇଠି ମନେକର ରୋହନ ଆପଣଙ୍କର ଏଇ ଜାଗାରେ ଠିଆ ହେଇଛି। ଏଇଟା ଜାଗାରେ କିଏ ଠିଆ ହେଇଛି? ରୋହନ। ଏଇ ଯୋଉ ରୋହନ ଆପଣଙ୍କର ଅଛି, ତ ସେ କହିଛି ଲେଫ୍ଟ ହ୍ୟାଣ୍ଡ ରୁ 10 ନମ୍ବର ପୋଜିସନ। ଲେଫ୍ଟ ହ୍ୟାଣ୍ଡ ରୁ କେତେ ନମ୍ବର ପୋଜିସନ? 10 ନମ୍ବର ପୋଜିସନ। ଠିକ ଅଛି। And 10th from right hand. ଏଇ ରୋହନ ରାଇଟ୍ ହ୍ୟାଣ୍ଡ ଆଡୁ ଯଦି ଦେଖିବା, 10 ନମ୍ବର ପୋଜିସନ ରହିବ। ବୁଝିହେଲା? ତ ଏଇଟା ଲେଫ୍ଟ ହ୍ୟାଣ୍ଡ ରୁ ଆପଣଙ୍କର 10 ନମ୍ବର ପୋଜିସନ ଆଣ୍ଡ ରାଇଟ୍ ହ୍ୟାଣ୍ଡ ରୁ ଆପଣଙ୍କର 10 ନମ୍ବର ପୋଜିସନ। କ୍ୱେଶ୍ଚନ କଣ ପଚାରିଛି ଦେଖ। Then what is the total number of person in the row? ଏଇ ଧାଡ଼ିରେ କେତେ ଜଣ ଲୋକ ଅଛନ୍ତି? ଆମେ ଯଦି ଜଣକୁ ପଚାରିବା, ସେ କେତେଟା କହିବ? ତ ଟୋଟାଲ ଏ ଧାଡ଼ିରେ କେତେ ଜଣ ଅଛନ୍ତି? ତ ଆଖି ବୁଜିକି ଜଣେ କହିବ 10 ପ୍ଲସ୍ 10, ଟୋଟାଲ ହଉଛି 20 ଜଣ ଲୋକ ଅଛନ୍ତି। କହିବ କି ନାହିଁ? କାହିଁକି ନା ଲେଫ୍ଟ ହ୍ୟାଣ୍ଡ ରୁ ଯଦି ଦେଖିବା 10 ନମ୍ବର, ରାଇଟ୍ ହ୍ୟାଣ୍ଡ ରୁ ଯଦି ଦେଖିବା 10 ନମ୍ବର, 10 10 20। ତ ଏଇଟା ଆପଣଙ୍କର ପୁରାପୁରି ରଙ୍ଗ ଆନ୍ସର ଆସିଯିବ। ପିଲା ଏଇଆ ହିଁ କରନ୍ତି, 10 ଆଉ 10 କୁ କଣ କରନ୍ତି? ମିଶେଇ ଦିଅନ୍ତି। କାହିଁକି ନା ଏଇଟା ରଙ୍ଗ ଆନ୍ସର ଆସିବ। ତ ସଠିକ ଆନ୍ସର କଣ ହବ? ଯଦି ଟିକେ ମାଇଣ୍ଡଲି ଭାବ, ଏଇ ଯୋଉ ରୋହନ ଅଛି, ରୋହନ ଯୋଉ ଅଛି, ଇଏ ଡବଲ ଥର କାଉଣ୍ଟ ହେଇଯାଇଛି। କେମିତି? ଇଏ ଲେଫ୍ଟ ହ୍ୟାଣ୍ଡ ରୁ 10 ନମ୍ବର ଥର କାଉଣ୍ଟ ହେଇଛି, ରାଇଟ୍ ହ୍ୟାଣ୍ଡ ରୁ 10 ନମ୍ବର ଥର କାଉଣ୍ଟ ହେଇଛି। ୟାକୁ ଡବଲ ଥର କାଉଣ୍ଟ କରାଯାଇଛି। କାହାକୁ ଡବଲ ଥର କାଉଣ୍ଟ କରାଯାଇଛି? ରୋହନକୁ ଡବଲ ଥର କାଉଣ୍ଟ କରାଯାଇଛି। ତାହେଲେ ଆମେ ଟୋଟାଲ ନମ୍ବର ପର୍ସନ କେମିତି କାଢିବା? ଗୋଟିଏ ମାଇନସ କରିଦେଲେ ଆମେ ଜଣା ପଡିଯିବ। ତ ଟୋଟାଲ ମିଶେଇଲେ ହଉଛି 20, 1 ମାଇନସ କଲେ ତ କେତେ ହବ? 19 ପର୍ସନ। ଏ ଧାଡିରେ ଟୋଟାଲ ଲୋକ ଅଛନ୍ତି କେତେ ଜଣ? 19 ଜଣ ଲୋକ ଅଛନ୍ତି। କ୍ଲିୟର? ବୁଝି ହଉଛି ନା ନାହିଁ? ତ ଏଠି ଆମେ ଯୋଉ ପର୍ସନଟିକୁ ରଖିଛନ୍ତି, ଏଠି ଆମେ ଡବଲ ଥର କାଉଣ୍ଟ କରୁଛନ୍ତି, ଲେଫ୍ଟ ହ୍ୟାଣ୍ଡ ରୁ 10 ନମ୍ବର, ରାଇଟ୍ ହ୍ୟାଣ୍ଡ ରୁ 10 ନମ୍ବର। ତ ପିଲା ଅଛନ୍ତି ସେଟାକୁ 10 10 ମିଶେଇ 20 କହିଦେବେ, କିନ୍ତୁ ସେଟା ଭୁଲ ଆସିବ। କାହିଁକିନା ଏଟାକୁ ଡବଲ ଥର କାଉଣ୍ଟ କରାଯାଇଛି। ତ ସେଥିପାଇଁ ଆମକୁ ଗୋଟିଏ ପୋଜିସନ ମାଇନସ କରିବାକୁ ପଡିବ, -1 କରିବାକୁ ପଡିବ, ଯୋଉଟା କି ହଉଛି କଣ ହବ? 19 ପରସେଣ୍ଟ। କ୍ଲିୟର? ତ ବର୍ତ୍ତମାନ ପାଇଁ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏବଂ ତା ପୂର୍ବରୁ କହିଦେବି, ଯଦି ଆପଣ ସାର୍ ଓଡ଼ିଆ ଟ୍ୟୁସନ କ୍ଲାସେସରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଉପରେ ଥିବା ହ୍ୱାଟ୍ସଆପ୍ ନମ୍ବର, ସ୍କ୍ରିନ୍ ଉପରେ ଆପଣ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଖୁଥିବେ, 7708358238। ଏଇଥିରେ ଆପଣ ହ୍ୱାଟ୍ସଆପ୍ କରିପାରିବେ, ଯୋଉଥିରେ କି ଆପଣଙ୍କର ଅନଲି 599ରେ ୱାନ୍ ଇୟର ପାଇଁ ଆପଣ ସବସ୍କ୍ରିପସନ ନେଇପାରିବେ। ଠିକ ଅଛି। ତ କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ଦେଖିବା। ଇମ୍ପୋର୍ଟାଣ୍ଟ ଫର୍ମୁଲା, ତ ଯେତେବେଳେ ଆପଣଙ୍କୁ କ୍ୱେଶ୍ଚନ ଡାଇରେକ୍ଟ ଟୋଟାଲ ପର୍ସନ ପଚାରିଥିବ, ବୁଝି ହଉଛି ନାହିଁ? ଆପଣଙ୍କୁ କ୍ୱେଶ୍ଚନରେ ଦୁଇଟି ଏଣ୍ଡ ଦେଇଥିବ, ଲେଫ୍ଟ ଏଣ୍ଡ ଦେଇଥିବ, ଲେଫ୍ଟ ଏଣ୍ଡର ପୋଜିସନ ଦେଇଥିବ ଆଣ୍ଡ ଆପଣଙ୍କୁ ରାଇଟ୍ ଏଣ୍ଡର ପୋଜିସନ ଦେଇଥିବ। ଯେତେବେଳେ କ୍ୱେଶ୍ଚନ ଡାଇରେକ୍ଟ ପଚାରିଥିବ ଯେ ଟୋଟାଲ ପର୍ସନ ସେ ଧାଡ଼ିରେ କେତେ ଅଛନ୍ତି, ତ ତା ପାଇଁ ଫର୍ମୁଲା ହଉଛି rank of person from left end. Left ender ଯୋଉ ପୋଜିସନଟା ଦେଇଥିବ ତାକୁ ଲେଖିବ, plus rank of person from right end, right ender ଯୋଉ ପୋଜିସନଟା ଦେଇଥିବ ତାକୁ ଲେଖିବ। ଦିଟା ଯାକକୁ ଲେଖିକି ମିଶେଇବ। ଏଠି ପ୍ଲସ୍ ଚିହ୍ନ ଅଛି କି ନାହିଁ? ଦିଟା ଯାକକୁ ଲେଖିକି ମିଶେଇବ, ତ -1 କରିବ। ଯେମିତିକି ପ୍ରିଭିୟସ କ୍ୱେଶ୍ଚନ ଆମେ ଦେଖିଥିଲେ, ରୋହନର ଲେଫ୍ଟ ହ୍ୟାଣ୍ଡର ପୋଜିସନ 10 ନମ୍ବର, ରାଇଟ୍ ହ୍ୟାଣ୍ଡର ପୋଜିସନ 10 ନମ୍ବର। ଟୋଟାଲ ପାଇଁ ପଚାରିଥିଲା, ଆମେ -1 କରିଦବା। 10 ପ୍ଲସ୍ 10 ମାଇନସ୍ 1 ଯେ କେତେ ହେଇଯିବ? 19 ହେଇଯିବ କି ନାହିଁ? ଏଇଟା ଆମର ଆନ୍ସର ବାହାରିଥିଲା। ତ ବେଳେ ବେଳେ କଣ କରାଯାଏ, ଏଠି ଆମେ ଦେଖିବା। ଦେଖ, ବେଳେ ବେଳେ ଏକ୍ଜାମିନର କଣ କରେ, ଟିକେ ଚାଲାକ ଖେଳିଦିଏ ଆମ ସାଙ୍ଗରେ। ତ ଟୋଟାଲ ପର୍ସନ ଯେତେବେଳେ ଆମେ ବାହାର କରିବା, ତା ପାଇଁ ଫର୍ମୁଲା ଦେଖିଲେ left hand plus right hand minus 1 କଲେ, -1 କଲେ କି ନାହିଁ? ତ ବେଳେ ବେଳେ ଆମକୁ ପଚାରି ଦିଏ ଲେଫ୍ଟ ହ୍ୟାଣ୍ଡର ପୋଜିସନଟା କେତେ। ଦେଖ, ଏଇ ଯୋଉ -1 ଅଛି, ଏପଟକୁ ଆସିଲେ କଣ ହବ? ପ୍ଲସ୍ 1 ହବ କି ନାହିଁ? Total plus 1 equal to left plus right. ଯଦି ଆମକୁ ଲେଫ୍ଟ ହ୍ୟାଣ୍ଡରୁ ପଚାରିବ, ତାହେଲେ ଲେଫ୍ଟ ହ୍ୟାଣ୍ଡ ପାଇଁ ପଚାରିଲେ କଣ କରିବା? ପ୍ଲସ୍ ରାଇଟ୍ ଟାକୁ ଏପଟକୁ ଆଣିବା। ପ୍ଲସ୍ ରାଇଟ୍ ଟା ଏପଟକୁ ଆସିଲେ କଣ ହବ? ମାଇନସ୍ ରାଇଟ୍ ହବ। ସେଇଟା ଆମେ ଲେଖିପାରିବା total plus 1 minus right ବୋଲି ଲେଖିପାରିବେ କି ନାହିଁ? ସେଇ କଥା ଏଠି ଲେଖାଯାଇଛି। ଦେଖ, rank of person from left end, left end ରୁ ଗୋଟେ ପର୍ସନ ର ରାଙ୍କ କେତେ? କ୍ୱେଶ୍ଚନ ଦେଇ ଦେଇଥିବ, ଏଇ ଧାଡିରେ ଟୋଟାଲ ଏତିକି ଲୋକ ଅଛନ୍ତି, ତାର ରାଇଟ୍ ହ୍ୟାଣ୍ଡ ହଉଛି ଏତିକି, ତାର ସେଇ ଲୋକଟାର ଲେଫ୍ଟ ହ୍ୟାଣ୍ଡ କେତେ ବାହାର କର। ତ direct formula total plus 1 minus right hand. ଏଠି ପୁରା କ୍ଲିୟରଲି ଲେଖାଯାଇଛି, total person plus 1 minus rank of person from right end. Clear? ତ ଏଇଟାକୁ ଆମେ ପୁଣି ଯଦି କ୍ୱେଶ୍ଚନ ରେ ଲେଫ୍ଟ ହ୍ୟାଣ୍ଡ କଥା ଗଲା, କ୍ୱେଶ୍ଚନ ରେ ବେଳେ ବେଳେ ପୁଣି ରାଇଟ୍ ହ୍ୟାଣ୍ଡ ବି ପଚାରିଦିବ। ରାଇଟ୍ ହ୍ୟାଣ୍ଡ ପଚାରିଦେଲେ କଣ ହବ? ରାଇଟ୍ ହ୍ୟାଣ୍ଡ ଯଦି ହବ, ଇଏ ଟୋଟାଲ ପ୍ଲସ୍ 1 ରହିବ କେବଳ, ଇଏ ଲେଫ୍ଟ ଟା ଏପଟକୁ ପଳେଇ ଆସିବ। ଯୋଉ ପ୍ଲସ୍ ଲେଫ୍ଟ ଟା ଦେଖୁନ, ଏପଟକୁ ପଳେଇ ଆସିବ, କଣ ହେଇଯିବ? ମାଇନସ୍ ଲେଫ୍ଟ ହେଇଯିବ। ତ ଯଦି କ୍ୱେଶ୍ଚନ ପଚାରିଲା rank of person from right end, right end ରେ ସେ ଲୋକଟିର ରାଙ୍କ କେତେ, କ୍ୱେଶ୍ଚନ ଦେଇ ଦେଇଥିବ ଟୋଟାଲ ଧାଡିରେ ଏତିକି ଲୋକ ଅଛନ୍ତି, ତାର ଲେଫ୍ଟ ହ୍ୟାଣ୍ଡ ପୋଜିସନ ଦେଇଥିବ, ତ ମୁଁ ପଚାରିଥିବ ରାଇଟ୍ ହ୍ୟାଣ୍ଡ ରେ କେତେ ହବ। ତ ତା ପାଇଁ ଫର୍ମୁଲା କଣ ହବ? Total person plus 1 minus rank of person from the left hand. ପୁରା ଏଇ ଫର୍ମୁଲା ଆମେ ବାହାର କରିଥିଲେ କି ନାହିଁ? ରାଇଟ୍ ହ୍ୟାଣ୍ଡ ର ଯଦି ବାହାର କରୁଛ, total plus 1 minus left hand. ବୁଝିହେଲା? The same formula will be used in vertical ranking. Vertical ranking ରେ ପୁରା ସେମ୍ ଫର୍ମୁଲା ଲାଗିବ।
ଯୋଉଥିରେ କି ଏଠି ମୁଁ ରଖିଛି ଷ୍ଟୁଡେଣ୍ଟ ଟାସ୍କ ପାଇଁ ରଖିଛି। ଏଇଟା କେମିତି କରିବା ଦେଖ, ପୁରା ସେମ୍ ଫର୍ମୁଲା ଆମେ କେମିତି ଲଗେଇ ପାରିବା କୋଉଠି? ଟପ୍ ଆଣ୍ଡ ବଟମରେ। କିଛି ନାହିଁ, ସେଠି ଆପଣ ଦେଖୁଥିଲେ ଲେଫ୍ଟ ଆଉ ରାଇଟ୍, କିନ୍ତୁ ଏ ଜାଗାରେ କେବଳ ରିପ୍ଲେସ୍ ହେଇଯିବ। କଣ ହେଇଯିବ? ଟପ୍ ଆଉ ବଟମ ହେଇଯିବ। କଣ ହେଇଯିବ? ଟପ୍ ଆଉ ବଟମ। ତ ପ୍ରଥମ ଫର୍ମୁଲା ଆମର କଣ ଥିଲା? Total person. ଯଦି ଆମେ ଟୋଟାଲ ପର୍ସନ ବାହାର କରିବା, same formula, top position plus bottom position minus କଣ କରିବା? -1 କରିବା। ଯଦି ଗୋଟେ କ୍ୱେଶ୍ଚନରେ ଆପଣଙ୍କୁ ଟପ୍ ପୋଜିସନ ଦେଇଥିବ, ବଟମ ପୋଜିସନ ଦେଇଥିବ ଗୋଟେ ପର୍ସନର, ସେ ପଚାରିଥିବ ଟୋଟାଲ ସେଠି କେତେ ଅଛନ୍ତି, ତ ଟପ୍ ପ୍ଲସ୍ ବଟମ ଆମେ କଣ କରିବା? -1 କରିବା। କ୍ୱେଶ୍ଚନରେ ବେଳେ ବେଳେ କଣ କରିବ? ଟପ୍ ପୋଜିସନ ଖାଲି ଦେଇଦେଇଥିବ, ତାହେଲେ -1 ଏପଟକୁ ଆସିଲେ କଣ ହବ? +1 ହବ। ଟୋଟାଲ ପ୍ଲସ୍ 1 ଆଣ୍ଡ ଯେହେତୁ ଆମର ଟପ୍ ପାଖରେ କାମ, ଟପ୍ ଟାକୁ ଆମେ ଏପଟେ ରଖିବା, ବଟମରେ କିଛି କାମ ନାହିଁ, ତ ବଟମ ଟାକୁ ଏପଟକୁ ନେଇ ଆସିବ, ମାଇନସ୍ ବଟମ ପୋଜିସନ ହେଇଯିବ। ବୁଝିହେଲା? ତ ବେଳେ ବେଳେ କଣ କରେ, ବଟମ ବି ପଚାରିବ। Bottom equal to bottom position କେତେ ହବ? ଟୋଟାଲ ପ୍ଲସ୍ 1 ମାଇନସ୍ କଣ କରିବା? ମାଇନସ୍ ଟପ୍ କରିବା। ହେଲା, ଏଇ ତିନିଟା ଫର୍ମୁଲା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଥିରେ ଆପଣଙ୍କର ସମୟ ବଞ୍ଚେଇବ ଆଣ୍ଡ କ୍ୱେଶ୍ଚନକୁ ଇଜିଲି ସଲ୍ଭ କରିଦେବ। ଠିକ ଅଛି, ତ ଏଇଟା ଷ୍ଟୁଡେଣ୍ଟ ଟାସ୍କ ଥିଲା, ମୁଁ ଅଲରେଡି କରିଦେଲି, ଫର୍ମୁଲାଟିକୁ ମନେ ରଖିବ। ଠିକ ଅଛି, ନେକ୍ସଟ ଆମେ ଦେଖିବା ଯୋଉଥିରେ କି ଆପଣଙ୍କର ଗୋଟେ କ୍ୱେଶ୍ଚନ ଦେଇଛି। ତ ଇନ୍ ଏ ରୋ, ଗୋଟେ ଧାଡିରେ Mohan is 18th from left। Mohan ଆପଣଙ୍କର ଲେଫ୍ଟ ଆଡୁ 18 number position and 17th from right end, right ଆଡୁ 17 ନମ୍ବର ପୋଜିସନ ଅଛି। କ୍ୱେଶ୍ଚନ ପଚାରିଛି, how many persons are there in the row? ସେ ରୋରେ କେତେ ଜଣ ଲୋକ ଅଛନ୍ତି? ତ ବର୍ତ୍ତମାନ ପାଇଁ ଇଏ ହେଇଗଲା ଆପଣଙ୍କର ମୋହନ। ଇଏ ଆପଣଙ୍କର କଣ? ମୋହନ। ଏଇ ଲୋକଟାର ନାଁ କଣ? ମୋହନ। ହେଲା, ଏଇ ମୋହନର ଯଦି ପୋଜିସନ ଦେଖିବା, ଲେଫ୍ଟ ଆଡୁ କେତେ ନମ୍ବର? ଲେଫ୍ଟ ଆଡୁ ଆପଣ କହିବେ 18 ନମ୍ବର। ଲେଫ୍ଟ ଆଡୁ କେତେ ନମ୍ବର? 18 ନମ୍ବର ପୋଜିସନ। ବୁଝିହେଲା? ଆଣ୍ଡ ରାଇଟ ଆଡୁ ଏଇ ମୋହନର ପୋଜିସନ କେତେ? ରାଇଟ ଆଡୁ ଆପଣଙ୍କର 17th number position. ଏଇଟା ହଉଛି ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ, ଯୋଉଟା କି ଆପଣଙ୍କର ବାମ ହାତ ଯୋଉ ପଟେ ରହିବ ସେଟାକୁ ଲେଫ୍ଟ ହ୍ୟାଣ୍ଡ ବୋଲି କହିବା। ଆପଣଙ୍କର ରାଇଟ ହ୍ୟାଣ୍ଡ ଏଇଟା ଯୋଉଟା ଡାହାଣ ହାତ ଯୋଉ ପଟରେ ଆପଣଙ୍କର ରହିବ। ହେଲା, ଇଏ ହେଲା 18 ନମ୍ବର ପୋଜିସନ, ଇଏ ହେଲା 17 ନମ୍ବର ପୋଜିସନ। ତ କ୍ୱେଶ୍ଚନ ରେ ଆମକୁ ପଚାରିଛି ଟୋଟାଲ କେତେ ଜଣ ଅଛନ୍ତି। ତ ଲେଫ୍ଟ ହ୍ୟାଣ୍ଡ ରେ ଆମେ କେତେ ବାହାର କଲେ? 18 ନମ୍ବର, ଏଇଟା କ୍ୱେଶ୍ଚନ ଦେଇଛି। ରାଇଟ ହ୍ୟାଣ୍ଡ ରେ କେତେ ଦେଇଛି? ଯୋଉଟା କି ଆପଣଙ୍କର ଦେଇଛି 17। ଏବଂ ଟୋଟାଲ ଯେତେବେଳେ ବାହାର କରିବା, ଏବେ ଆମେ ପଢିକି ଆସିଲେ ଟୋଟାଲ ପର୍ସନ ଯଦି ବାହାର କରୁଛନ୍ତି, ଲେଫ୍ଟ ପ୍ଲସ ରାଇଟ -1 କରୁଛନ୍ତି କି ନାହିଁ? ତ ଲେଫ୍ଟ ଆଡୁ ଆପଣଙ୍କର 18 ନମ୍ବର, ରାଇଟ ଆଡୁ ଆପଣଙ୍କର 17 ନମ୍ବର, -1 କରିବେ। ତ 8 7 15, ତ 35, 35 ମାଇନସ୍ 1 ଯଦି କରିବା, କରେକ୍ଟ ଆନ୍ସର କଣ ହବ? 34। ଏଇ ଧାଡ଼ିରେ ଟୋଟାଲ କେତେ ଜଣ ଲୋକ ରହିଛନ୍ତି? 34 ଜଣ ଲୋକ ରହିଛନ୍ତି, ଯୋଉଟା କି ଆପଣଙ୍କର ଅପସନ ନମ୍ବର ବି ହେଇଯିବ ସଠିକ ଆନ୍ସର। ବୁଝିହେଲା? ନେକ୍ସଟ ଆମେ ଦେଖିବା, ଯଦି କହି ରଖିବି, ଯଦି ଆପଣ ଏନି ଟିଚିଂ ଏକ୍ଜାମ ପାଇଁ ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ପୁରା ଏଇପରି ଭାବରେ ଥିଓରି କ୍ଲାସ ସହିତ ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ ପ୍ରାକ୍ଟିସ ଆଣ୍ଡ ଆପଣ ଜଏନ୍ କରିପାରିବେ, ଯୋଉଟା କି SSB TGT and LTR tuition କ୍ଲାସେସରେ join କରିପାରିବେ, ଯୋଉଟା କି prepared by Sir Odia YouTube channel, ଯୋଉଟା କି ଆପଣଙ୍କର ସାର୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ସାରା ଓଡ଼ିଶାରେ ଗୋଟିଏ ନା, ତ ତାଙ୍କ ଦ୍ୱାରା ପ୍ରିପେୟାର କରାଯାଉଛି ବର୍ତ୍ତମାନ ପାଇଁ ଟ୍ୟୁସନ କ୍ଲାସେସ୍, ଯୋଉଟା କି ଆପଣ ପ୍ରିପେୟାର କରିପାରିବେ SSB TGT and LTR and any teaching exam ପାଇଁ ପ୍ରିପାରେସନ କରିପାରିବେ। ଯେମିତିକି ଆପଣଙ୍କର ଏବେ ରିସେଣ୍ଟଲି ଭ୍ୟାକେନ୍ସି ଆଉଟ୍ ହେଇଛି SSD JT, SSD TGT, ଏଇଥିରେ ପ୍ରିପାରେସନ କରିପାରିବେ। ଠିକ ଅଛି, ତ ଏଠି ଆପଣଙ୍କୁ ପ୍ରିପାରେସନ କରିବାକୁ ହେଲେ ଆପଣଙ୍କର ଯୋଉ ଏନରୋଲ କରିବେ, ଏଠି ଆପଣଙ୍କର 1 ଇୟର ଭ୍ୟାଲିଡିଟି ରହିବ, ପ୍ରାଇସ୍ ଆପଣଙ୍କର ରହିବ ଓନ୍ଲି 599। କ୍ଲିୟର? ଏବଂ ଯଦି ଆପଣ ଆଡମିସନ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଜଲ୍ଦି ଜଲ୍ଦି ଆଡମିସନ ନେଇଯାଅ। ତ ଏଥିରେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ଆପଣ ଦେଖିପାରୁଥିବେ, 7708358238। ଏଇଥିରେ ଆପଣ ହ୍ୱାଟ୍ସଆପ୍ କରିଦେବେ। ତ ହ୍ୱାଟ୍ସଆପ୍ କରିକି ବା ଏଇ ନମ୍ବରରେ ପେମେଣ୍ଟ କରିକି ଆପଣ ହ୍ୱାଟ୍ସଆପ୍ କରିଦେଲେ ତ ଆପଣଙ୍କୁ ଜଏନ୍ କରିଦେବ। ଠିକ ଅଛି, ଜଏନ୍ ହେଇପାରିବ ହ୍ୱାଟ୍ସଆପରେ। ହ୍ୱାଟ୍ସଆପରେ ଏଇଠି ସ୍କ୍ରିନଶଟ ପଠାଇଦେବ। ତ ଯୋଉଟା କି ଆପଣଙ୍କର ଏଇ ନମ୍ବରରେ ପେମେଣ୍ଟ କରିକି ସ୍କ୍ରିନଶଟ ପଠାଇଦେଲେ ତ ଜଏନ୍ ହେଇପାରିବ। 599 ର 1 ଇୟର ଭ୍ୟାଲିଡିଟି, ଯୋଉଥିରେ କି ଆପଣ କମ୍ପ୍ଲିଟ ସବୁ ସବଜେକ୍ଟର କ୍ଲାସେସ୍ ପାଇପାରିବେ, କନସେପ୍ଟ କ୍ଲାସ ସହିତ ଥିଓରି କ୍ଲାସ ଆଣ୍ଡ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ question practice. ଠିକ ଅଛି, and SSC TGT and JT and upcoming LTR ପାଇଁ ଯଦି ପ୍ରିପାରେସନ କରୁଛନ୍ତି, ତ ନିଶ୍ଚିତ ଭାବରେ ଏଠି ଏନରୋଲ କରିପାରିବେ। ତ ନେକ୍ସଟ ଆମେ ଦେଖିବା ଯୋଉଟା କି question number 2। Question number 2 କହିଛି, there are total 50 person in a row। ଗୋଟେ ଧାଡ଼ିରେ କେତେ ଜଣ ଅଛନ୍ତି? 50 ଜଣ ଲୋକ ଅଛନ୍ତି। If Mohan is 20th from top, Mohan top ଆଡୁ 20 ନମ୍ବର ପୋଜିସନ ଅଛି, then what is the rank from bottom? Question ର ଅଲରେଡି ଦେଇଦେଇଛି ଟୋଟାଲ କେତେ ଅଛନ୍ତି। ଟୋଟାଲ ଅଛନ୍ତି ଆପଣଙ୍କର 50 ପରସେଣ୍ଟ। ଟୋଟାଲ ଆପଣଙ୍କର କେତେ ଅଛନ୍ତି? 50 ପରସେଣ୍ଟ। ଏବଂ ଟପ୍ ପୋଜିସନ କ୍ୱେଶ୍ଚନ ରେ ଦେଇଛି, ଟପ୍ ପୋଜିସନ କେତେ? ଟପ୍ ପୋଜିସନ ହଉଛି ଆପଣଙ୍କର 20 ହେଲା। ତ ପଚାରିଛି ବଟମ ପୋଜିସନ କେତେ। ଡାଇରେକ୍ଟ ଫର୍ମୁଲା ଆମେ ପଢିଥିଲେ କି ନାହିଁ? ବଟମ ପୋଜିସନ କେତେ? ତ ଆମେ ଜାଣିଛନ୍ତି ଟୋଟାଲ ଇକ୍ୱାଲ ଟୁ Top plus bottom minus 1। ଯାହାର ଫର୍ମୁଲା ମନେ ନ ପଡ଼ିବ, ଏଇ ଫାଷ୍ଟ ଫର୍ମୁଲାଟା ସବୁବେଳେ ମନେ ରଖିବ। ତ ଆମକୁ ପଚାରିଛି ବଟମ, ତ -1 ଏପଟକୁ ଆସିଲେ +1, total plus 1 equal to top plus bottom। ଆମକୁ ବଟମ ପଚାରିଛି, ତ ବଟମ ଇକ୍ୱାଲ ଟୁ କଣ ହବ? ଟୋଟାଲ ପ୍ଲସ୍ 1 ମାଇନସ୍ କଣ ହବ? ମାଇନସ୍ ଆପଣ କରିପାରିବେ ଟପ୍। ଟୋଟାଲ ହଉଛନ୍ତି ଆପଣଙ୍କର କେତେ? 50 plus 1 minus top ପୋଜିସନଟା ହଉଛି ଆପଣଙ୍କର 20, ଯୋଉଟାକି ହବ 51 ମାଇନସ୍ 20 କରିପାରିବେ 11, ଯୋଉଟାକି ଆପଣଙ୍କ 1 31 ହେଇଯିବ। କେତେ ହେଇଯିବ? 31। ୟାର ଆନ୍ସର କେତେ ହେଇଯିବ? 31। ବୁଝିହେଲା? ତ ଏଇଟା ହେଲା ବଟମ ପୋଜିସନ ହେଲା 31, ଚେକ୍ ବି କରିପାରିବ। ଟପ୍ ପୋଜିସନ ହଉଛି ଆପଣଙ୍କର କେତେ? 20। ଦିଟାକୁ ମିଶେଇ ଦିଅ, 31 ପ୍ଲସ୍ 20, ଯୋଉଟା କି ହେଇଗଲା 51। ତ 51 ରୁ -1 କରିଦେଲେ ଆମେ କଣ ପାଇବା? ଟୋଟାଲ ପାଇବା କି ନାହିଁ? ଟୋଟାଲ ଆପଣଙ୍କର କେତେ ବାହାରିଲା? 50, ଯୋଉଟା କି ଅଲରେଡି କ୍ୱେଶ୍ଚନ ଦେଇକି ରଖିଛି। ତାହେଲେ ଆମ ଆନ୍ସର ଠିକ ଅଛି ନା ଭୁଲ ଅଛି? ଆମେ କହିପାରିବା ଆମର ଆନ୍ସର ଠିକ ଅଛି। କ୍ଲିୟର? ନେକ୍ସଟ ଦେଖ। ନେକ୍ସଟ ଆପଣଙ୍କୁ ପଚାରିଛି, in row there are total 40 person। Total କେତେ ପର୍ସନ ଅଛନ୍ତି? ଟୋଟାଲ ଆପଣଙ୍କର 40 ଜଣ ପର୍ସନ ଅଛନ୍ତି। କେତେ ଜଣ ଅଛନ୍ତି? 40 ଜଣ। If Ram is 18th from right end, ରାମର ଯୋଉ ପୋଜିସନ ଦେଇଛି ରାଇଟ ଏଣ୍ଡରେ କେତେ ପୋଜିସନ ଦେଇଛି? ରାଇଟ ଏଣ୍ଡରେ ଆପଣଙ୍କର 18th position ଦେଇଛି। ଠିକ ଅଛି। କ୍ୱେଶ୍ଚନ ପଚାରିଛି ଲେଫ୍ଟ ଏଣ୍ଡରେ କେତେ ହବ। ଏଇଟା କରିପାରିବ ଇଜିଲି। ଲେଫ୍ଟ ଏଣ୍ଡରେ କେତେ ହବ? ତ ଏଇଟା ଯଦି ଆମେ ଦେଖିବା, ତ ଆମେ ଜାଣିଛନ୍ତି ଟୋଟାଲ ଇକ୍ୱାଲ ଟୁ ଯୋଉଟା କି right end plus left end minus 1। ତ ଏଟାକୁ ଲେଖିପାରିବା, ଆମକୁ ଦେଇଛି left end, left end equal to formula କଣ ହବ? ଟୋଟାଲ ପ୍ଲସ୍ 1 ମାଇନସ୍ ଆମେ କରିପାରିବା ରାଇଟ ଏଣ୍ଡ। ଟୋଟାଲ ଆପଣଙ୍କର ଏଠି କେତେ ଅଛନ୍ତି? ଟୋଟାଲ ଆପଣଙ୍କର 40 plus 1 minus right ଏଣ୍ଡରେ ଆପଣଙ୍କର କେତେ? 18 ହେଲା। ଏଟାକୁ ଆମେ ମାଇନସ୍ କରିପାରିବା, 41 ମାଇନସ୍ 18, ଯୋଉଟା କି ଆପଣଙ୍କର 3 ହେଇଯିବ, ଏଟା ହେଇଯିବ 23। କୋଉ ଅପସନରେ? ଅପସନ ନମ୍ବର ସି ହେଇଯିବ, 23rd ହେଇଯିବ। ବୁଝିହେଲା? କେତେ ହେଇଯିବ? 23rd ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? କେତେ ହେଇଯିବ? 23rd। ତ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କୁ ପଚାରିଛି, ତ ଏଇଟା ବି ନମ୍ବର ପଳେଇଲା, when the positions of two or more persons in the row is given। ସେଠି ଆମେ ଦେଖୁଥିଲେ ପ୍ରତ୍ୟେକ ଧାଡ଼ିରେ ଗୋଟିଏ ପର୍ସନ ଦେଇଥିଲା, କିନ୍ତୁ ଏଇଠି ଆପଣଙ୍କୁ କଣ କହିଛି? ଗୋଟିଏ ଧାଡ଼ିରେ ଦୁଇଟା ଥିବେ ନା ଦୁଇରୁ ଅଧିକ ପର୍ସନ ଥିବେ, ସେଇଟାକୁ ଆମେ ଡିସ୍କସନ କରିବା। ବୁଝିହେଲା? ପ୍ରଥମେ ଦେଇଛି କ୍ୱେଶ୍ଚନ ଦେଖ, Rabi is 15th from the left hand। ଏଠି ଫିଗର କରିବାକୁ ପଡିବ, ୱିଦାଉଟ୍ ଫିଗରରେ ହବ ନାହିଁ। ରବି ଯିଏ ଅଛି, ତ ଇଏ ହଉଛି ଆପଣଙ୍କର ରବି, ଭଲସେ ବୁଝିବ। ଇଏ ହଉଛି ଆପଣଙ୍କର ରବି। ଏଇ ରବି ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ଠାରୁ କେତେ ନମ୍ବର ପୋଜିସନ? 15 ନମ୍ବର ପୋଜିସନ ଅଛି। ଲେଫ୍ଟ ହ୍ୟାଣ୍ଡ ଠାରୁ କେତେ ନମ୍ବର ପୋଜିସନ ଅଛି? 15 ନମ୍ବର ପୋଜିସନ। ଏଇପଟଟା ଲେଫ୍ଟ ହ୍ୟାଣ୍ଡ ନା ଲେଫ୍ଟ ହ୍ୟାଣ୍ଡ ନୁହେଁ? Left hand. Amit is 16th from right hand। Amit ଆପଣଙ୍କର ରାଇଟ ହ୍ୟାଣ୍ଡ ଠାରୁ 16 ନମ୍ବର ପୋଜିସନ ଅଛି। ଏଇ ଯୋଉ ଲୋକଟି ଅଛି, ଇଏ ହଉଛି ଆପଣଙ୍କର ଅମିତ। ଅମିତ ରାଇଟ ହ୍ୟାଣ୍ଡ ଠାରୁ କେତେ ନମ୍ବର ପୋଜିସନ ଅଛି? 16th position ଅଛି। ଏଇଟା ହଉଛି ଆପଣଙ୍କର ରାଇଟ ହ୍ୟାଣ୍ଡ। କ୍ଲିୟର? ତ Deepak is fourth to the right of Ravi। ରବିର right ରେ ଦୀପକ ବସିଛି। ଏଇଟା ହଉଛି ରବି। ରବିର ଲେଫ୍ଟ ହଉଛି ଏପଟେ, ରବିର ରାଇଟ ହଉଛି ଏପଟେ, ରବିର ଲେଫ୍ଟ ହଉଛି ଏପଟେ, ରବିର ରାଇଟ ହଉଛି ଏପଟେ। ରବିର ରାଇଟ ରେ, ରାଇଟ ର 4 ନମ୍ବର ପୋଜିସନ ଆଗକୁ କିଏ ବସିଛି? ଦୀପକ ବସିଛି। ତ ଏଇଠି 4 ନମ୍ବର ପୋଜିସନ ଆଗକୁ ଏଠି କିଏ ବସିଛି? ଦୀପକ ବସିଛି। ଏଇ ଯୋଉ ଲୋକଟି କିଏ? ଦୀପକ ବୋଲି କହିପାରିବ। ଇଏ ହଉଛି କିଏ? ଦୀପକ। କେତେ ନମ୍ବର ପୋଜିସନ ଆଗକୁ? 4 ନମ୍ବର ପୋଜିସନ ଆଗକୁ। If Deepak is fifth to the left of Amit, Deepak ଅମିତର ଲେଫ୍ଟ ର ପାଞ୍ଚ ପଟେ ବସିଛି। ଅମିତ ହଉଛି ଏଇଟା, ଅମିତର ଲେଫ୍ଟ ଏଇଟା, ଅମିତର ରାଇଟ ଏଇଟା। ଅମିତର ଲେଫ୍ଟ ଆଡୁ ଦୀପକର ଡିଷ୍ଟାନ୍ସ କେତେ? ଆପଣ କହିପାରିବେ 5 ନମ୍ବର ପୋଜିସନ, ଫିଫ୍ଥ ପୋଜିସନ ଅଛି। Then what is the rank of Ravi from the right hand? ଏଠି କ୍ୱେଶ୍ଚନ ଯୋଡ଼ିକି ପଚାରିବ। ଫିଗର ହେଇଗଲା ଏଇଟା, ଫିଗର ବର୍ତ୍ତମାନ ପାଇଁ ହେଇଗଲା ଏଇଟା। ବୁଝିପାରୁଛ କି ନାହିଁ? ଫିଗର ଏଇଟା, ଏଇଟା ଦିଟା କେସ୍ ବନିବ। ଏଠି ଆପଣଙ୍କର ଦୁଇଟି କେସ୍ ବନିବ, ହେଲା? ଦୁଇଟି କେସ୍ ବନିବ। ଇଏ ହେଲା କେସ୍ ନମ୍ବର 1। ଦୁଇଟା ଫିଗର ହବ, ଦିଟା ଫିଗର ହେଇପାରିବ। ଏଠି କେସ୍ ନମ୍ବର 1। କେସ୍ ନମ୍ବର 2 ରେ ଡାଇଗ୍ରାମ ଆମେ କେମିତି କରିବା ଦେଖ। କେସ୍ ନମ୍ବର 2 ରେ ଦେଖ, ସେମ୍ କ୍ୱେଶ୍ଚନ କୁ ପଢିବ। In a row, Ravi is 15th from left hand। ରବି ଆପଣଙ୍କର 15 ନମ୍ବର ପୋଜିସନ ଅଛି। ଇଏ ହେଲା ଆପଣଙ୍କର ରବି, ଇଏ ହେଲା ଆପଣଙ୍କର ରବି, ଯୋଉଟା କି କେତେ ନମ୍ବର ପୋଜିସନ ଅଛି? 15 ନମ୍ବର ପୋଜିସନ ଅଛି। Amit is 16th from right hand। ତ ଅମିତ କି ବି ଆମେ ଏଇଠି ବସେଇ ପାରିବା। ବସେଇ ପାରିବା ନା ବସେଇ ପାରିବାନି? ବସେଇ ପାରିବା। ଅମିତ ଯୋଉ ପୋଜିସନ ଅଛି, ରାଇଟ ହ୍ୟାଣ୍ଡ ଠାରୁ କେତେ ନମ୍ବର ପୋଜିସନ? ରାଇଟ ହ୍ୟାଣ୍ଡ ଠାରୁ 16 ନମ୍ବର ପୋଜିସନ ଅଛି। ତାପରେ ଲେଖିଛି, Deepak is fourth to the right of Ravi। Deepak ଯିଏ ରବିର 4 ନମ୍ବର ରାଇଟ ଅଛି। ବର୍ତ୍ତମାନ ପାଇଁ ଏଇଟା ହଉଛି ଦୀପକ, ଏଇ ଜାଗାରେ ଦୀପକ ରହିଯିବ। ଦୀପକ ଯୋଉ ରହିଲା, ଇଏ ହଉଛି ରବିର କେତେ ନମ୍ବର? 4 ନମ୍ବର ରାଇଟ ଅଛି। ରବିର ରାଇଟ ଟା ଏଇପଟକୁ ନା ଏଇପଟକୁ ନୁହେଁ? ଏଇପଟକୁ।
And fifth to the left of Amit. କିନ୍ତୁ ଅମିତର ଲେଫ୍ଟ ଯଦି ଦେଖିବା, ଏପଟକୁ ପଳେଇ ଆସିବ, ହେଲା। କିନ୍ତୁ ଅମିତର ଲେଫ୍ଟରେ ଦୀପକ ନାହିଁ। ଅମିତର ତ ରାଇଟରେ ଦୀପକ ବସିଛି। ଅମିତର ରାଇଟରେ ଦୀପକ ଅଛି କି ନାହିଁ? ତ ଲେଫ୍ଟରେ ଅଛି କି? ଲେଫ୍ଟରେ ନାହିଁ। ତାହେଲେ ଏ ଫିଗର ଯୋଉ କେସ୍ ନମ୍ବର 2 ଫିଗର, ଇଏ ଆପଣଙ୍କର ଭ୍ୟାଲିଡ ନୁହେଁ, ହେଲା। ତ କୋଉଟା ଭ୍ୟାଲିଡ ହବ? କେସ୍ ନମ୍ବର 1 ଟା ଆପଣଙ୍କର ଫିଗରଟା ଭ୍ୟାଲିଡ ହବ। ପ୍ରଥମେ ଏଇଟା ଯୋଉ ବାହାର କରିଦେଲେ, ଫିଗରଟା ଯିଏ କାଟିବା ଶିଖିଯିବ ନା, ସେ ରାଙ୍କିଙ୍ଗ ଟେଷ୍ଟରେ କୌଣସି ଅସୁବିଧାରେ ସମ୍ମୁଖୀନ ହବ ନାହିଁ, ବୁଝିହେଲା? ଏ ଫିଗର କଣ କହୁଛି? What is the rank of Rabi from the right end? Rabi ଯୋଉ ରବିର ରାଙ୍କ ରାଇଟ ଏଣ୍ଡ ଠାରୁ କେତେ? ରବିର ରାଙ୍କ ରାଇଟ ଏଣ୍ଡ ପାଖରୁ କେତେ ହବ? ତ ଦେଖ, ରବି ଏଇଟା ବର୍ତ୍ତମାନ ପାଇଁ ରବି ଏଇଟା ଅଛି ନା? ରାଇଟ ଏଣ୍ଡ ମାନେ କୋଉ ପଟରୁ କହିଛି? ଏଇ ପଟରୁ କହିଛି। ରାଇଟ ଏଣ୍ଡ ଠାରୁ ଏଇଟା କେତେ? ପୁରା ଖାଲି ମିଶେଇବ। 16, 5 21, 21 4 25। କୋଉଟା ହବ କରେକ୍ଟ ଆନ୍ସର? 25। କେତେ ନମ୍ବର ଅପସନ? ଅପସନ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ରାଇଟ ହ୍ୟାଣ୍ଡ ମାନେ କଣ? ଡାହାଣ ପଟରୁ ପଚାରିଛି। ଏଇଟା ହଉଛି ରାଇଟ ହ୍ୟାଣ୍ଡ। ଡାହାଣ ପଟରୁ କେତେ? 16, 5 21, 4 25। ବୁଝିହେଲା? ରବି କାହିଁ? ରବି ହଉଛି ଏଇ ଜାଗାରେ ଅଛି। ରବିର ଏଇ ପଟଟା ଲେଫ୍ଟ ହ୍ୟାଣ୍ଡ, ରବିର ଏଇ ପଟଟା ରାଇଟ ହ୍ୟାଣ୍ଡ। ରାଇଟ ହ୍ୟାଣ୍ଡ ମାନେ 16 plus 5 plus 4, 16, 5 21, 4 25, ଯୋଉଟା କି ଅପସନ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଦେଖ, ପୁଣି ସେଠି କ୍ୱେଶ୍ଚନ ଆହୁରି ଯୋଡ଼ିଛି। ତ ବର୍ତ୍ତମାନ ପାଇଁ ଆମେ ଏଠି ଆଉ ଥରେ ଫିଗରଟା କରିଦବା, ଯୋଉ ଫିଗରଟା ଆମର କେସ୍ ନମ୍ବର 1 ରେ କରାଯାଇଥିଲା। ଇଏ ହେଲା ଆପଣଙ୍କର ରବି, ଠିକ ଅଛି। ଇଏ ହଉଛି ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ଠାରୁ କେତେ ନମ୍ବର ପୋଜିସନ? ଲେଫ୍ଟ ହ୍ୟାଣ୍ଡ ଠାରୁ ଆପଣଙ୍କର 15 ନମ୍ବର ପୋଜିସନ। ଏବଂ ୟାର ରାଇଟ ରେ ଯୋଉ 4 ନମ୍ବର ପୋଜିସନ, ଇଏ ହଉଛି ଆପଣଙ୍କର କିଏ? ଇଏ ହଉଛି ଆପଣଙ୍କର ଦୀପକ, ହେଲା। ଦୀପକ ରବିର ରାଇଟ ରେ ଏବଂ ଅମିତର ଲେଫ୍ଟ ଆଡୁ 5 ନମ୍ବର ପୋଜିସନ। ଇଏ ହଉଛି କିଏ ଆପଣଙ୍କର? ଇଏ ହଉଛି ଆପଣଙ୍କର ଅମିତ। ଯୋଉ ଅମିତ ରହିଛି, ଅମିତ ହଉଛି ଆପଣଙ୍କର କେତେ ନମ୍ବର ପୋଜିସନ? 16 ନମ୍ବର ପୋଜିସନ। କେତେ, କୋଉ ଆଡୁ? ରାଇଟ ହ୍ୟାଣ୍ଡ ଠାରୁ, ବୁଝିହେଲା? ତ ବର୍ତ୍ତମାନ ପାଇଁ କ୍ୱେଶ୍ଚନ ପଚାରିଛି, what is the rank of Amit from the left hand? ଅମିତର rank କେତେ ଲେଫ୍ଟ ହ୍ୟାଣ୍ଡ ଠାରୁ? ଲେଫ୍ଟ ହ୍ୟାଣ୍ଡ ମାନେ ଏଇ ଜାଗାରେ ଅମିତ ଅଛି, ହେଲା। ଲେଫ୍ଟ ହ୍ୟାଣ୍ଡ ମାନେ ପୁରା ଏଇ ପଟରୁ ଯିବ, ଏଇ ପଟରୁ ଏଇ ପୋଜିସନ ପର୍ଯ୍ୟନ୍ତ ପଚାରିଛି। ମିଶେଇ ଚାଲିବ। ଇଏ ହେଲା ଆପଣଙ୍କର 15 ମିଶିବ, ପ୍ଲସ୍ 4 ମିଶିବ, ପ୍ଲସ୍ 5 ମିଶିବ। 15, 4 19, 19 5 24। କୋଉ ଅପସନରେ ଅଛି? ଅପସନ ନମ୍ବର ଏ ରେ ଅଛି। ଅପସନ ନମ୍ବର ଏ ରେ ଅଛି। ଅପସନ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଦେଖ, ନେକ୍ସଟ କ୍ୱେଶ୍ଚନ ପଚାରିଛି, what is the rank of Deepak from the right hand? Deepak କାହିଁ? ଦୀପକ ହଉଛି ଏଇ ଜାଗାରେ। ଦୀପକର ରାଙ୍କ କେତେ ରାଇଟ ହ୍ୟାଣ୍ଡ ଠାରୁ? ରାଇଟ ହ୍ୟାଣ୍ଡ ଠାରୁ ମାନେ ବୁଝିପାରୁଛ ତ? ପୁରା ଏଇ ପଟରୁ ପଚାରିଛି। ରାଇଟ ହ୍ୟାଣ୍ଡ ଠାରୁ ପୁରା ଏଇ ପଟରୁ ପଚାରିଛି। ଦୀପକ ଏଇ ଜାଗାରେ ଅଛି ନା? ଦୀପକର ରାଙ୍କ କେତେ ରାଇଟ ହ୍ୟାଣ୍ଡ ଠାରୁ? କଣ କରିବ? ଏଠି ବି ତମକୁ ମିଶେଇବାକୁ ପଡିବ। କାହାକୁ କାହାକୁ ମିଶେଇବ? 16କୁ ମିଶେଇବ, 5କୁ ମିଶେଇବ। ରାଇଟ ହ୍ୟାଣ୍ଡ ଠାରୁ 16 5 କେତେ ହେଇଯିବ? 21, ଯୋଉଟା କି ଅପସନ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ଦୀପକ ଏଇ ଜାଗାରେ ଅଛି। ଦୀପକର ରାଇଟ ହ୍ୟାଣ୍ଡ ହଉଛି ଏଇ ପଟରୁ। ଏଇ ପଟରୁ ପୋଜିସନ ଯେତିକି ଅଛି ସବୁଗୁଡାକ ମିଶେଇବ। ଇଏ ହଉଛି 16, ଇଏ ହଉଛି 5, ତ କେତେ ହେଇଯିବ? 21। What is the rank of Deepak from the left hand? Left hand ଠାରୁ ଦୀପକର ପୋଜିସନ କେତେ? ପୁରା ଏଇ ପଟରୁ ମିଶେଇ ମିଶେଇ ଏଇଠିକି ଆସିବ ଲେଫ୍ଟ ହ୍ୟାଣ୍ଡ ଠାରୁ। ତ ଇଏ ହେଇଗଲା ଆପଣଙ୍କର 15, ଇଏ ହେଇଗଲା ଆପଣଙ୍କର 4। 15 ପ୍ଲସ୍ 4 19। ଦେଖୁ ଦେଖୁ ଆନ୍ସର କରିବ। ଫିଗର ଯିଏ କରିବା ଶିଖିଯିବ ନା, ଦେଖୁ ଦେଖୁ ଆନ୍ସର କରିବ। ସେ ଗୋଟେ ୱିଦିନ୍ ଆପଣଙ୍କର 5 ରୁ 6 ସେକେଣ୍ଡ ଭିତରେ ଆନ୍ସର ଟିକ୍ କରିକି ଆସିବ, ହେଲା। ଅପସନ ନମ୍ବର 4, ଯୋଉଟା କ୍ୱେଶ୍ଚନ ନମ୍ବର 4 ରେ 19th ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ ଦେଖ, ନେକ୍ସଟ ପଚାରିଛି ହାଉ ମେନି। ଫିଗରଟା ଆଉ ଥରେ କରିବାକୁ ପଡିବ। ଏଠି ଆଉ ଥରେ ଫିଗରଟା କରିଦଉଛି। ଦେଖ, ଫିଗର ଆଉ ଥରେ କରିବାକୁ ପଡିବ। ଇଏ ହଉଛି ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ 15 ନମ୍ବର ପୋଜିସନ। ଏଇ ଜାଗାରେ ଆପଣଙ୍କର ରବି ଅଛି ଆଣ୍ଡ ରବିର 4 ନମ୍ବର ପୋଜିସନରେ ଆପଣଙ୍କର ଏଠି ଦୀପକ ଅଛି ଆଣ୍ଡ ଦୀପକର 5 ନମ୍ବର ପୋଜିସନ ଲେଫ୍ଟରେ ଏଠି ଆପଣଙ୍କର ଅମିତ ଅଛି ଆଣ୍ଡ ଅମିତର ରାଙ୍କ ହଉଛି ଆପଣଙ୍କର 16 ନମ୍ବର ରାଙ୍କ। କ୍ଲିୟର? ଏଇଆ ଫିଗର ଥିଲା ଆମର, ବୁଝିହେଲା? ଦେଖ, କ୍ୱେଶ୍ଚନ ପଚାରିଛି, how many persons are there between Amit and Rabi? Amit ଆଉ ରବି ଭିତରେ କେତେ ଜଣ ଲୋକ ଅଛନ୍ତି? ଅମିତ ଆଉ ରବି ଭିତରେ କେତେ ଜଣ ଲୋକ ଅଛନ୍ତି? ତ ଏଠି ଆମେ ଯଦି ଦେଖିବା, ତାଙ୍କ ଭିତରେ ଡିଷ୍ଟାନ୍ସଟା କେତେ? ଇଏ ହେଲା 4 ନମ୍ବର ଡିଷ୍ଟାନ୍ସ, ଇଏ ହେଲା 5 ନମ୍ବର ଡିଷ୍ଟାନ୍ସ। ଡିଷ୍ଟାନ୍ସ ହେଇଯିବ କେତେ? ଡିଷ୍ଟାନ୍ସ ହେଇଗଲା କେତେ? ଡିଷ୍ଟାନ୍ସ ହେଇଗଲା 4 ପ୍ଲସ୍ 5, ଯୋଉଟା କି କେତେ ହେଇଗଲା? 9। ଯଦି ପର୍ସନ ପଚାରିଛି, -1 କରିବାକୁ ପଡିବ, କାହିଁକି ନା ଏଇଠି ଯୋଉ ଦୀପକଟା ଡବଲ ଥର କାଉଣ୍ଟ ହଉଛି। ଦେଖ, ଦୀପକ ଏଠି ଡବଲ ଥର କାଉଣ୍ଟ ହଉଛି, ଯୋଉଟା କି 8 ହେଇଯିବ କରେକ୍ଟ ଆନ୍ସର, ଅପସନ ନମ୍ବର। ଏଇଠି ମୁଁ ଫର୍ମୁଲା ବି ଲେଖି ଦଉଛି। ଯଦି ଡିଷ୍ଟାନ୍ସ ଦେଇଛି, ଡିଷ୍ଟାନ୍ସ ଇକ୍ୱାଲ ଟୁ ଫର୍ମୁଲା ହଉଛି କଣ? Person minus 1। Distance equal to person minus 1। ବା ଯଦି ପର୍ସନ ଇକ୍ୱାଲ ଟୁ ଆମେ ଲେଖିପାରିବା କଣ? Distance plus 1। Person equal to distance plus 1। Distance equal to, sorry, ମୁଁ ଭୁଲ କହିଦେଲି ବୋଧେ ଏଇଠି ଆପଣଙ୍କର, ସରି ସରି ସରି। ତ ଏଇଠି ଆପଣଙ୍କୁ କରେକ୍ସନ କରିବାକୁ ପଡିବ। ଆନ୍ସର ଠିକ ଅଛି, କିନ୍ତୁ ଫର୍ମୁଲାଟା ଟିକେ ଏପଟ ସେପଟ ହେଇଗଲା। ଦେଖ, ଫର୍ମୁଲା ଆମେ କରେକ୍ସନ କରି ରଖିବା। ଆନ୍ସର ଆପଣଙ୍କର ଠିକ ଅଛି, ଏଇଠି ହିଁ ହବ, ବୁଝିହେଲା?
ଦେଖ, ଫର୍ମୁଲା ଏଠି କରେକ୍ସନ କରିବି। ଫର୍ମୁଲା କ'ଣ କହୁଛି? ଯଦି ଆପଣ ପର୍ସନ ବାହାର କରୁଛନ୍ତି, ନମ୍ବର ଅଫ ପର୍ସନ ଯଦି ପଚାରିଛି, ନମ୍ବର ଅଫ ପର୍ସନ ଯଦି ଆପଣ ବାହାର କରୁଛନ୍ତି, ଇକ୍ୱାଲ ଟୁ କ'ଣ ହବ ଆପଣଙ୍କର? Total distance minus one. Total distance minus one. Distance ଦେଇଛି, ପର୍ସନ ପଚାରିଛି, ତା ଭିତରୁ ମାଇନସ୍ ୱାନ୍ କରିବେ, ଠିକ ଅଛି। ଯଦି ଆପଣଙ୍କୁ ପର୍ସନ ଦେଇଛି, ଡିଷ୍ଟାନ୍ସ ପଚାରିବ, ତାହେଲେ ଟୋଟାଲ ଡିଷ୍ଟାନ୍ସ ଇକ୍ୱାଲ ଟୁ କ'ଣ ହବ? ମାଇନସ୍ ୱାନ୍ଟା ଏପଟକୁ ଆସିଲେ କ'ଣ ହବ? ପ୍ଲସ୍ ୱାନ୍ ହେଇଯିବ କି ନାହିଁ? Total distance equal to number of person plus କ'ଣ ହେଇଯିବ? ୱାନ୍ ହେଇଯିବ। ପ୍ଲସ୍ କ'ଣ ହେଇଯିବ? ୱାନ୍। ଏଇ ଦିଟା ଇମ୍ପୋର୍ଟାଣ୍ଟ ଫର୍ମୁଲା ହେଲା। ଏଇଟା ଆପଣଙ୍କୁ ବହୁତ ହେଲ୍ପ କରିବ ଏକ୍ଜାମରେ। ପଚାରିଛି, how many persons are there between Amit and Ravi? ଇଏ ହଉଛି ରବି, ଇଏ ହଉଛି ଆପଣଙ୍କର ଅମିତ। ଏଙ୍କ ଭିତରେ ଟୋଟାଲ ଡିଷ୍ଟାନ୍ସ ହଉଛି କେତେ? 9। ତ ଆମକୁ ପର୍ସନ ପଚାରିଛି ମାନେ କ'ଣ କରିବା? ଟୋଟାଲ ଡିଷ୍ଟାନ୍ସ ମାଇନସ୍ ୱାନ୍ କରିବା। ଟୋଟାଲ ଡିଷ୍ଟାନ୍ସ ହଉଛି ଆପଣଙ୍କର 9, ମାଇନସ୍ ୱାନ୍ କଲେ ଆପଣଙ୍କର କେତେ ହବ? 8 ହବ, ଯୋଉଟା କି ଅପସନ ନମ୍ବର ଏ ରେ ଅଛି। କ୍ଲିୟର? ନେକ୍ସଟ ପଚାରିଛି, how many persons are there between Amit and Deepak? Amit ଆଉ ଦୀପକ ଭିତରେ କେତେ ପର୍ସନ ଅଛନ୍ତି? ଡିଷ୍ଟାନ୍ସ ଆଉ ଚେକ୍ କରିବ। ଅମିତ ଆଉ ଦୀପକ ଭିତରେ କେତେ ଡିଷ୍ଟାନ୍ସ? 5, 5 ଅଛି। ତ ପର୍ସନ ପଚାରିଛି, ପର୍ସନ ଇକ୍ୱାଲ ଟୁ କ'ଣ ହବ? Total distance minus one. 5 minus one ଯେ କେତେ ହବ? 4। 5 ମାଇନସ୍ ୱାନ୍ କେତେ ହେଇଯିବ ଆନ୍ସର? 4 ହେଇଯିବ, ଯୋଉଟା କି ଅପସନ ନମ୍ବର ବି ରେ ଅଛି। ଏଇଠି ଯୋଉ ଫିଗର ଆମେ କାଟୁଛନ୍ତି, ଏଇଟା ସବୁବେଳେ ଲକ୍ଷ୍ୟ କରିବ। ଏଇଠି ଆପଣଙ୍କୁ ର୍ୟାଙ୍କ ଆଉ ଡିଷ୍ଟାନ୍ସ ବାହାର କରିପାରିବ, ଏଠି କେବେ ପର୍ସନ ବାହାର କରିପାରିବନି, କାହିଁକି ନା ଏଠି ପର୍ସନ ହିଁ ଶୋ କରାଏ ନାହିଁ। ପର୍ସନ ପାଇଁ ତମକୁ ଫର୍ମୁଲା ମନେ ରଖିବାକୁ ପଡିବ, number of person equal to total distance minus one. ଯଦି ଆପଣଙ୍କୁ ଟୋଟାଲ ଡିଷ୍ଟାନ୍ସ ବାହାର କରିବାର ଅଛି, ଯଦି କ୍ୱେଶ୍ଚନ ନମ୍ବର ଅଫ ପର୍ସନ ଦେଇକି ରଖିଦବ, କ୍ୱେଶ୍ଚନ ପଚାରିଦବ, ଦୀପକ ଆଉ ଅମିତ ଭିତରେ ତିନି ଜଣ ଲୋକ ବସିଛନ୍ତି, ହେଲା, ତିନି ଜଣ ଲୋକ ବସିଛନ୍ତି, ତେବେ ଦୀପକ ଆଉ ଅମିତ ଭିତରେ ଡିଷ୍ଟାନ୍ସ କେତେ? ସେଭଳିଆ ଜାଗାରେ ହେଲେ total distance equal to formula ଲଗେଇ ପାରିବ, number of person plus one. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖ, how many persons are there between Ravi and Deepak? ରବି ଆଉ ଦୀପକ ଭିତରେ କେତେ ପର୍ସନ ଅଛନ୍ତି? ରବି ଆଉ ଦୀପକ ଭିତରେ ଡିଷ୍ଟାନ୍ସ କେତେ? 4। 4 ମାଇନସ୍ ୱାନ୍ କରିଦବ, ଯୋଉଟା କି ହେଇଯିବ କେତେ? 3। ସେମ୍ ଫର୍ମୁଲା ଲାଗିବ, ଅପସନ ନମ୍ବର ସି ରେ ଅଛି, ଯୋଉଟା କି ଆପଣଙ୍କର ସେମ୍ ଫର୍ମୁଲା କଣ? Number of person equal to total distance minus one. ବୁଝିହେଲା? ନେକ୍ସଟ ଦେଖ, ସେ ପଚାରିଛି, how many person are there in the row? Total ସେ ରୋରେ କେତେ ପର୍ସନ ଅଛନ୍ତି? ଇଏ ହେଲା ଆପଣଙ୍କର ରବି ରହିଲା, ଠିକ ଅଛି। ଇଏ ହଉଛି ଆପଣଙ୍କର କେତେ ନମ୍ବର ପୋଜିସନ? 15 ନମ୍ବର ପୋଜିସନ। ଏଉଠୁ ଆପଣଙ୍କର 4 ନମ୍ବର ପୋଜିସନ ଇଏ ହଉଛି ଆପଣଙ୍କର କିଏ? ଆପଣଙ୍କର ଦୀପକ। ବୁଝିହେଲା? ଏଣ୍ଡ ଏଉଠୁ ଆପଣଙ୍କର ଲେଫ୍ଟ ଆଡୁ 5 ନମ୍ବର ପୋଜିସନରେ କିଏ? ଇଏ ହଉଛି ଆପଣଙ୍କର ଅମିତ। ଅମିତର ଏଉଠୁ ରାଇଟ ହ୍ୟାଣ୍ଡ ରୁ କେତେ number position? 16 number position. Clear? ତ ପଚାରିଛି, ଏ ଧାଡିରେ କେତେ ଜଣ ଲୋକ ଅଛନ୍ତି? ତ ସବୁ ଗୁଡାକୁ ମିଶେଇବାକୁ ପଡିବ, ସବୁ ଗୁଡାକୁ ଏଠି ପ୍ଲସ୍ କରିବାକୁ ପଡିବ। କେମିତି ପ୍ଲସ୍ କରିବ? 15, 4, 5, 16। ବୁଝିହେଲା? ତ କଣ କଣ ମିଶେଇବ? 15 plus 4 plus 5 plus 16, ସବୁ ଗୁଡାକ ମିଶେଇବ। ମିଶେଇ ଦେଲେ ଆନ୍ସର ଆସିବନି? ମିଶେଇ ଦେଲେ ଆନ୍ସର ଆସିବ ନା? ମିଶେଇ ଦେଲେ ଆନ୍ସର ଆସିବନି। ପର୍ସନ ପଚାରିଛି ପା। ପର୍ସନ ପାଇଁ ଫର୍ମୁଲା କଣ? Person equal to total distance minus one କରିବାକୁ ପଡିବ। ଟୋଟାଲ ଡିଷ୍ଟାନ୍ସ ମାଇନସ୍ ୱାନ୍। ଏଠି ପିଲା କଣ କରନ୍ତି? ସବୁ ଗୁଡାକୁ ମିଶେଇ ଦିଅନ୍ତି। ଯେତିକି ଡିଷ୍ଟାନ୍ସ ଅଛି ସବୁ ଗୁଡାକୁ ମିଶେଇ ଦେଇକି ଆନ୍ସର ଲେଖିଦେଇ ଆସିବେ। 15, 4 19, 19 5 24, 24 16 କେତେ? 40। ଏଠି ପିଲା କଣ କରିବେ? 40 ଆନ୍ସର ମାରିଦେଇ ପଳେଇ ଆସିବେ। ଭୁଲ। 40 ମାଇନସ୍ ୱାନ୍ କରିବ, 39 ହବ। ଏଇ ଧାଡିରେ କେତେ ଜଣ ଲୋକ ଅଛନ୍ତି? 39, ଯୋଉଟା କି ଅପସନ ନମ୍ବର ସି ରେ ଅଲରେଡି ମେନସନ ଅଛି। କ୍ଲିୟର? ଏଇ ଭୁଲ କେବେ ବି କରିବନି। ଏଠି ଦେଖ, ଇମ୍ପୋର୍ଟାଣ୍ଟ ଫର୍ମୁଲା ବି ମୁଁ ବି ଲେଖିଦେଇଛି। Number of person equal to କଣ ହବ? Total distance minus one. Total distance ବା ଯଦି ର୍ୟାଙ୍କ ବାହାର କରିବାକୁ ଚାହୁଁଛ, ଡିଷ୍ଟାନ୍ସ ଯାହା ସେଇଟାକୁ ମାଇଣ୍ଡରେ ରଖ, ର୍ୟାଙ୍କ ବି ସେଇଆ। ବେଳେ ବେଳେ ଏକ୍ସାମିନର ଡିଷ୍ଟାନ୍ସ ବି ପଚାରି ଦିଏ, ର୍ୟାଙ୍କ ବି ପଚାରି ଦିଏ। ତ ଇଏ ମାଇନସ୍ ୱାନ୍ ସେପଟକୁ ଗଲେ କଣ ହବ? ଏପଟକୁ ଆଇଲେ ପ୍ଲସ୍ ହେଇଯିବ। Number of person plus one. ଏଇ ଦିଟା ଫର୍ମୁଲା ଇମ୍ପୋର୍ଟାଣ୍ଟ। ଆଉ ଯୋଉ ଆଗରେ ଯୋଉ ଗୋଟେ ଫର୍ମୁଲା କହିଲି, କଣ ଫର୍ମୁଲା କହିଲି? ଯଦି ଆପଣ ଟୋଟାଲ ପର୍ସନ କାଢୁଛନ୍ତି ରରେ କେତେ? Left plus right minus one, ବା ଏଇଟା ହରିଜେଣ୍ଟାଲ କାଢି ପାରିବେ। ଯଦି ଆପଣ ଭର୍ଟିକାଲ କାଢୁଛନ୍ତି, top plus bottom minus one equal to total. ଏଇ ଚାରିଟା ଫର୍ମୁଲା ମାଇଣ୍ଡରେ ରଖନ୍ତୁ, ରାଙ୍କିଙ୍ଗ ହେଇଗଲା ବୋଲି ଜାଣନ୍ତୁ। ବୁଝିହେଲା? ଯୋଉଟା କି ଫିଗର ରେ କାଟିବାରେ ବହୁତ ହେଲ୍ପ କରିବ, ଡାଇରେକ୍ଟ କ୍ୱେଶ୍ଚନ ସଲ୍ଭ କରିବାରେ ହେଲ୍ପ କରିବ। ଯଦି ଆପଣ ମୋର କନସେପ୍ଟ କ୍ଲାସ ୟାର ମାନେ ପଢିବାକୁ ଚାହୁଁଛନ୍ତି ପୁରା ଡିଟେଲରେ ଏବଂ ବହୁତ ସାରା କ୍ୱେଶ୍ଚନ ମୋ ସହିତ ପ୍ରାକ୍ଟିସ କରିବାକୁ ଚାହୁଁଛନ୍ତି, ତେବେ ସାର୍ ଓଡ଼ିଆ ଟ୍ୟୁସନ ବ୍ୟାଚରେ ଜଏନ୍ ହେଇପାରିବ। ବୁଝିହେଲା? ଦେଖ, ନେକ୍ସଟ କ୍ୱେଶ୍ଚନ ଆମେ ଡିସ୍କସନ କରିବା। In a row, Mohit is 12th from the left hand. Mohit ଯୋଉ ଆପଣଙ୍କର ଅଛି, ମୋହିତ ଆପଣଙ୍କର କେତେ ନମ୍ବର ପୋଜିସନରେ ଅଛି? 12th ପୋଜିସନରେ ଅଛି, ଯୋଉଟା କି ଲେଫ୍ଟ ହ୍ୟାଣ୍ଡ ରୁ। ଇଏ ହେଲା ଆପଣଙ୍କର ମୋହିତ। ଫିଗର କାଟିଦବା। ଇଏ ହେଲା ଆପଣଙ୍କର ମୋହିତ। ଯୋଉ ମୋହିତ ଆପଣଙ୍କର ଅଛି, ଲେଫ୍ଟ ଏଣ୍ଡ ରୁ 12 ନମ୍ବର ପୋଜିସନରେ ଅଛି। Clear? Samit is 15th from right end.
ସମିତ ଯୋଉ ଆପଣଙ୍କର ଅଛି, ଇଏ ହଉଛି ଆପଣଙ୍କର ସମିତ, ଏସ୍ ଲେଖିଦେଲି। ଇଏ ହଉଛି 15 ପୋଜିସନ। କେତେ ନମ୍ବର ପୋଜିସନ ରୁ? ରାଇଟ୍ ହ୍ୟାଣ୍ଡ ରୁ। Samit is right to Mohit. ଏଠି କ୍ଲିୟରଲି କ୍ୱେଶ୍ଚନ ଲେଖାଯାଇଛି। ଏଠି ଆମର ଡବଲ ଫିଗର ଦରକାର ପଡିବନି। ଏ ଯୋଉ ସମିତ ଆପଣଙ୍କର ଅଛି, ମୋହିତର ରାଇଟ ରେ ଅଛି। ମୋହିତର ରାଇଟ କୋଉ ପଟେ? ଏଇପଟେ। ମୋହିତର ଲେଫ୍ଟ କୋଉ ପଟେ? ଏଇପଟେ। ବୁଝୁଛି? ମୋହିତର ରାଇଟ ରେ ସମିତ ଅଛି। ତାହେଲେ ଆମର ଫିଗର ଠିକ ଅଛି। If there are six person between them, ଏଙ୍କ ମଝିରେ ଛଅ ଜଣ ପର୍ସନ ଅଛନ୍ତି। କିନ୍ତୁ ଏଇଠି ଆମେ ଛଅ ଲେଖିପାରିବା କି? ଏଇଠି ଆମେ ଛଅ ଲେଖିବାନି, କାହିଁକି ନା ଏଇଟା ସବୁ ଡିଷ୍ଟାନ୍ସ ଅଛି। ଯୋଉ 12 ଆପଣଙ୍କର ଡିଷ୍ଟାନ୍ସ ବା ର୍ୟାଙ୍କ, ଏ 15 ଆପଣଙ୍କର ଡିଷ୍ଟାନ୍ସ ବା ର୍ୟାଙ୍କ। ଏଇ ଯୋଉ ପର୍ସନ ଏଇଠି ଆମକୁ ଦେଇଦେଇନି, ଏଇଠି ଆମେ ସିକ୍ସ ଲେଖିପାରିବାନି ଡାଇରେକ୍ଟ। ଏଇଠି ଆମେ କଣ ଲେଖିବା? ତାକୁ ଡିଷ୍ଟାନ୍ସରେ କନଭର୍ଟ କରିକି ଲେଖିବା। କ୍ଲିୟର? ଯଦି ଆମେ ଜାଣିଛନ୍ତି ନମ୍ବର ଅଫ ପର୍ସନ ବାହାର କଲା ବେଳେ, ନମ୍ବର ଅଫ ପର୍ସନ ବାହାର କଲା ବେଳେ ଆମେ ଫର୍ମୁଲା ଜାଣିଛନ୍ତି କଣ? Total distance minus one, total distance minus one. ତ ଆମକୁ ଡିଷ୍ଟାନ୍ସ ବାହାର କରିବାର ଅଛି। Already question number of person ଦେଇଦେଇଛି। ତ ଡିଷ୍ଟାନ୍ସ ଇକ୍ୱାଲ ଟୁ ଫର୍ମୁଲା କଣ ହବ? Distance equal to person plus କଣ ହବ? ମାଇନସ ୱାନ୍ ଏପଟକୁ ଗଲେ ପ୍ଲସ୍ ୱାନ୍ ହବ। ତ 6 ପ୍ଲସ୍ 1 7 ହେଇଯିବ। ଏଙ୍କ ଭିତରେ ଡିଷ୍ଟାନ୍ସ କେତେ ହବ? 7। ଏଙ୍କ ଭିତରେ ଡିଷ୍ଟାନ୍ସ କେତେ ହବ? 7। ଏଠି ପିଲା କଣ କରନ୍ତି? ସିକ୍ସ ଲେଖନ୍ତି, ସବୁ କ୍ୱେଶ୍ଚନର ଆନ୍ସର ଭୁଲ ଆସିବ। ବୁଝିଗଲା? ଦେନ୍ କ୍ୱେଶ୍ଚନ ପଚାରିଛି, how many persons are there in the row? ଏ ଧାଡିରେ କେତେ ଲୋକ ଅଛନ୍ତି? ଆମେ ଇଜିଲି କରିପାରିବା। ଇଏ ହେଲା ସବୁ ଗୁଡାକ ଆମେ ଡିଷ୍ଟାନ୍ସ କାଟି ଦେଇଛନ୍ତି। 12 ପ୍ଲସ୍ 7, 12 7 19, 19 15 କେତେ ହବ? 19 15 ଯୋଉଟା କି ଆପଣଙ୍କର 44 ହେଇଯିବ। ହେଲା, 44, ସରି, 34 ହବ। କେତେ ହବ? 12 7 19, 19 15 ହେବ 34। ତ 34 ଲେଖିଦବନି ଆନ୍ସର, ଆନ୍ସର 34 ଲେଖିଦବନି। ତ ଆମକୁ କଣ କରିବାକୁ ପଡିବ? ମାଇନସ ୱାନ୍ କରିବାକୁ ପଡିବ, କାହିଁକି ନା ଏଠି ପର୍ସନ ପଚାରିଛି। ପର୍ସନ 34 ମାଇନସ 1 ଯୋଉଟା କି ହେଲା 33। ଯଦି ଖାଲି ଡିଷ୍ଟାନ୍ସ ପଚାରିଥାନ୍ତା, ଆମେ 34 ହିଁ ଲେଖିକି ଆସିଥାନ୍ତେ। ବୁଝିହେଲା? ତ ଯେହେତୁ ଏଠି ପର୍ସନ ପଚାରିଛି, ପର୍ସନ ପାଇଁ ଅଲରେଡି ଆମେ ପଢିଛନ୍ତି total distance minus one. Total distance ହଉଛି 34, ଇଏ ହେଲା ମାଇନସ ୱାନ୍, ଯୋଉଟା କି 33, ଅପସନ ନମ୍ବର ବି ରେ ଅଲରେଡି ଅଛି। କ୍ଲିୟର? ନେକ୍ସଟ ଦେଖ, what is the rank of Mohit from the right end? ମୋହିତର rank right hand ଠାରୁ କେତେ? ମୋହିତ କୋଉ ଜାଗାରେ? ଏଇ ଜାଗାରେ ନା? ରାଇଟ ହ୍ୟାଣ୍ଡ ମାନେ ଏଇ ଜାଗାରେ ରାଇଟ ହ୍ୟାଣ୍ଡ ଠାରୁ ପୋଜିସନ କେତେ? 15 ପ୍ଲସ 7, 15 7 କେତେ? 22। ଆଖି ବୁଜିକି ମାରିବ କେତେ ନମ୍ବର? ଅପସନ ନମ୍ବର ଏ ହେଇଯିବ ସଠିକ ଆନ୍ସର। ଆଖି ବୁଜିକି କେତେ ନମ୍ବର ମାରିବ? ଅପସନ ନମ୍ବର ଏ ହେଇଯିବ ସଠିକ ଆନ୍ସର। କ୍ଲିୟର? ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ଗୋଟେ କ୍ୱେଶ୍ଚନ ଅଛି। ତ ଆଡମିସନ ପାଇଁ ଯଦି ଚାହୁଁଛ, ନିଶ୍ଚିତ ଭାବରେ 7708358238, କେବଳ 599, ଆପଣଙ୍କର ୱାନ୍ ଇୟର ଭ୍ୟାଲିଡିଟି ରହିବ। ଏ ନମ୍ବର ଆପଣ ପେମେଣ୍ଟ କରିକି ହ୍ୱାଟ୍ସଆପ୍ କରିପାରିବେ। ଠିକ ଅଛି? ତ ବର୍ତ୍ତମାନ ପାଇଁ କ୍ୱେଶ୍ଚନ ଆମେ ଡିସ୍କସନ କରିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ ପଚାରିଛି, ଇନ୍ ଏ ରୋ, ଗୋଟିଏ ଧାଡ଼ିରେ, Anupam is 11th from left hand. Anupam ଯିଏ ରହିଛି, ଏଇଠି ହେଲା ବର୍ତ୍ତମାନ ପାଇଁ ଅନୁପମ। ଇଏ ରହିଲା କିଏ? ଅନୁପମ। ଅନୁପମ ଯୋଉ ରହିଛି, ଇଏ ହଉଛି ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ରୁ କେତେ number position? 11 number position. Left hand ରୁ କେତେ number position? 11th number position. ବୁଝିହେଲା? Deepak is 13th from right hand. ହେଲା? ତାପରେ କ୍ୱେଶ୍ଚନ ଟିକେ ଆଗକୁ ପଢ। Deepak is left to Anupam. ଅନୁପମର left ହଉଛି ଏପଟେ, ଅନୁପମର ରାଇଟ ହଉଛି ଏପଟେ। ଦୀପକ ଅନୁପମର ଲେଫ୍ଟ ରେ ରହିବ। ଦୀପକ ଅନୁପମର ଲେଫ୍ଟ ରେ ରହିବ। ଏଣ୍ଡ ରାଇଟ ହ୍ୟାଣ୍ଡ ଠାରୁ କେତେ ନମ୍ବର ପୋଜିସନ? 13 ନମ୍ବର ପୋଜିସନ। ଏଇଟା ହଉଛି ରାଇଟ ହ୍ୟାଣ୍ଡ ଠାରୁ, ଏଇଟା ହଉଛି କେତେ number position? 13 number position. Right hand ଠାରୁ ଏଇଟା କେତେ number position? 13 number position. Clear? ଏଇଟା ହଉଛି ଯୋଉ ଅନୁପମ ରହିଛି, ଲେଫ୍ଟ ହ୍ୟାଣ୍ଡ ଠାରୁ କେତେ number position? 11 number position. If there are four person between them, ଏଙ୍କ ଭିତରେ ଫୋର ପର୍ସନ ଅଛନ୍ତି। ଫୋର ପର୍ସନ ମାନେ ଡିଷ୍ଟାନ୍ସ କେତେ ହବ? କହିକି ଆଇଥିଲି, ପ୍ଲସ୍ ୱାନ୍ ଗୋଟେ କରିବ। ନମ୍ବର ଅଫ ପର୍ସନ ଯଦି ବାହାର କରୁଛ, ଡିଷ୍ଟାନ୍ସ ମାଇନସ ୱାନ୍ କରୁଛ କି ନାହିଁ? ଡିଷ୍ଟାନ୍ସ ମାଇନସ ୱାନ୍ କରୁଛ। ଯଦି ଡିଷ୍ଟାନ୍ସ ତମକୁ ବାହାର କରିବାର ଅଛି, ତାହେଲେ ନମ୍ବର ଅଫ ପର୍ସନ ପ୍ଲସ୍ କଣ କରିବାକୁ ପଡିବ? ୱାନ୍ କରିବାକୁ ପଡିବ। ନମ୍ବର ଅଫ ପର୍ସନ କ୍ୱେଶ୍ଚନ ଦେଇଛି କେତେ? ଫୋର। ଯଦି ପ୍ଲସ୍ ୱାନ୍ କରିଦେବ, ଏଙ୍କ ଭିତରେ ଡିଷ୍ଟାନ୍ସ କେତେ ହବ? ଫାଇଭ ହେଇଯିବ ଡିଷ୍ଟାନ୍ସ। ଏଙ୍କ ଭିତରେ ଡିଷ୍ଟାନ୍ସ କେତେ ହେଇଯିବ? 5। Then how many person are there in the row? ଏ ଧାଡିରେ କେତେ ଲୋକ ଅଛନ୍ତି? ଦେଖ, ପୁରା ଏଉଠୁ ଏତିକି ହେଲା ତମର 11, ପୁଣି ଏଉଠୁ ଏତିକି ହଉଛି କେତେ? 5। ତାହେଲେ ଏଇଟା ଏଉଠୁ ଏତିକି କେତେ ହବ, କିଏ କହିପାରିବ? ପୁରାଟା ହେଲା ତମର 11, ଏଉଠୁ ଏତିକି ହଉଛି 5, ତାହେଲେ ଏଉଠୁ ଏତିକି କେତେ ହବ? ଆପଣ କହିପାରିବେ, ସାର୍, 6 ହବ। ପୁରାଟା ଯଦି 11 ହୁଏ, ଏଉଠୁ ଏତିକି ଯଦି 5 ହୁଏ, ତାହେଲେ ଏଉଠୁ ଏତିକି କେତେ ହବ? 6 ହବନି? 6 ପ୍ଲସ୍ 5 ଟୋଟାଲଟା 11 ହବନି? ତ ଇଏ ହେଇଗଲା 6 ନମ୍ବର ପୋଜିସନ। ଏଇଟା ହଉଛି କଣ? ଏଇଟା ହଉଛି ତମର ଦୀପକର ଲେଫ୍ଟ ହ୍ୟାଣ୍ଡ ଠାରୁ ପୋଜିସନ। ସେଇ ଦୀପକର ରାଇଟ ହ୍ୟାଣ୍ଡ ଠାରୁ ପୋଜିସନ କେତେ? 13। ସେ ପଚାରିଛି ସେ ଧାଡିରେ କେତେ ଲୋକ ଅଛନ୍ତି। ତାହେଲେ ଆମେ କଣ କରିବା? ତ ଏଇଟା ଆମର ଦୀପକର ଲେଫ୍ଟ ହ୍ୟାଣ୍ଡ ପୋଜିସନ ଆମେ ପାଇଲେ ନା? ଏଇଟା ଦୀପକର କେତେ number position? Right hand position ନା? ତ ଆମକୁ ଟୋଟାଲ ପର୍ସନ ଯେତେବେଳେ ବାହାର କରନ୍ତି, ଫର୍ମୁଲା ପକାଅ। First formula, left plus right minus one. ଦୀପକର left right position କେତେ? 6।
ପ୍ଲସ୍ ରାଇଟ୍ ଆଡ ପୋଜିସନ କେତେ? ରାଇଟ୍ ଆଡ ପୋଜିସନ ଆପଣଙ୍କର 13। ମାଇନସ୍ କଣ କରିବାକୁ ପଡିବ? 1 କରିବାକୁ ପଡିବ। 13 6 19, ମାଇନସ୍ 1 କରିଦବ, 18 ହେଇଯିବ, ଯୋଉଟା କି ଅପସନ ନମ୍ବର ଡି ରେ ଅଲରେଡି ମେନସନ ଅଛି। ଅପସନ ନମ୍ବର ଡି ହେଇଯିବ ୟାର ସଠିକ ଆନ୍ସର। କ୍ଲିୟର? ଅପସନ ନମ୍ବର ଡି ହେଇଯିବ ସଠିକ ଆନ୍ସର। ତ ବର୍ତ୍ତମାନ ପାଇଁ ଏଇ ଯୋଉ କ୍ୱେଶ୍ଚନଟି ରହିଛି, ଏଇଟା ଆପଣଙ୍କର କ୍ୱେଶ୍ଚନ କହିଛି Sam rank ninth from top ହେଲା। ଟପ୍ ଆଡୁ ଆପଣଙ୍କର ସାମର ରାଙ୍କ ହଉଛି 9 number, 38th from the bottom, ସେଇ ସାମର ବଟମ ଆଡୁ ରାଙ୍କ ହଉଛି କେତେ number? 38 in a class. How many students are there in a 10 class? ତ କ୍ଲାସ ରେ ଟୋଟାଲ କେତେ ଷ୍ଟୁଡେଣ୍ଟ ଅଛନ୍ତି ପଚାରିଛି, ହେଲା। ଏଇଟା ନିଶ୍ଚିତ ଭାବରେ ଏଇଟା ଆପଣ ମାନଙ୍କର କ୍ଲାସ ୱାର୍କ ରହିବ। ଏଠି ପୁରା କ୍ଲିୟର ଲେଖାଯାଇଛି କ୍ଲାସ ୱାର୍କ ଏଇଟା। ସମସ୍ତେ କମେଣ୍ଟସ ମାଧ୍ୟମରେ ୟାର ଆନ୍ସର ଜଣେଇବ, ହେଲା। ଯୋଉମାନେ କ୍ଲିୟରଲି ବୁଝିଛ, ମୁଁ ଜାଣିପାରିବି ଯେ ହଁ, ପିଲାମାନେ ବୁଝିପାଇଲେ, ତ ଏଇଟା କମେଣ୍ଟସ ରେ ଆନ୍ସର ଜଣେଇବ, କୋଉ ଅପସନଟା ୟାର କରେକ୍ଟ ଆନ୍ସର ହବ, ବୁଝିହେଲା? ଏଟା ଲାଷ୍ଟରେ ମୁଁ କହିବି ଆପଣ କେମିତି ସାର୍ ଓଡ଼ିଆ ଟ୍ୟୁସନ ବ୍ୟାଚରେ ଜଏନ୍ ହେବେ, how to join Sir Odia tuition batch, clear? ତ ଫର ଏନି ଟିଚିଂ ଏକ୍ଜାମ, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ଟିଚିଂ ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, ଏସ୍ଏସ୍ବି ଟିଜିଟି ହଉ, ଏଲଟିଆର ହଉ, ଏସ୍ଏସଡି ଜେଟି ହଉ, ଏଟା ଆପଣଙ୍କର ଅପକମିଂ ଏସ୍ଏସଡି ଟିଜିଟି ହଉ, ଯୋଉଟା ଆପଣଙ୍କର ଏପ୍ରିଲ 1ରେ ଫର୍ମ ପଡିବ, ଠିକ ଅଛି। ତ ଆପଣ ସାର୍ ଓଡ଼ିଆ ଟ୍ୟୁସନ ବ୍ୟାଚରେ ଜଏନ୍ ହେଇପାରିବେ। ଅନଲି ଆପଣଙ୍କର ପ୍ରାଇସ୍ କେତେ? 599, ଯୋଉଥିରେ କି ଆପଣଙ୍କର ୱାନ୍ ଇୟର ଭ୍ୟାଲିଡିଟି ରହିବ ଯେକୌଣସି ଟିଚିଂ ଏକ୍ଜାମ ପାଇଁ। ତ କେମିତି ଜଏନ୍ ହେବେ? ଆଡମିସନ ପାଇଁ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଏଠି ଆପଣଙ୍କର ଓପନ ଅଛି। ଯେମିତିକି ଆପଣ ନମ୍ବର ଦେଖିପାରୁଥିବେ, 7708358238। ଏଇ ନମ୍ବରରେ ପେମେଣ୍ଟ କରିକି ତ ହ୍ୱାଟ୍ସଆପରେ ମେସେଜ କରିଦେଲେ ତ ସାର୍ ଆପଣଙ୍କୁ ଜଏନ୍ କରିଦେବେ। ତ ଆପଣ କାହିଁକି ସାର୍ ଓଡ଼ିଆ ଟ୍ୟୁସନ କ୍ଲାସେସ୍ ଜଏନ୍ କରିବେ? ତ ଏଥିରେ ଆପଣଙ୍କର କଣ କଣ ଫ୍ୟାସିଲିଟି ରହୁଛି, ତାହା ଜାଣିବା ନିହାତି ଜରୁରୀ। ତ ଏଥିରେ ଆପଣ ଲାଇଭ୍ କ୍ଲାସେସ୍ ପାଇପାରିବେ and all concept and theory class ଆପଣଙ୍କୁ ପ୍ରୋଭାଇଡ କରାଯାଉଛି। ଏବଂ ଯଦି ଆପଣ କୌଣସି ସମୟରେ ଲାଇଭ୍ କ୍ଲାସକୁ ମିସ୍ କରୁଛନ୍ତି, ତାହେଲେ ଆପଣ ରେକର୍ଡେଡ କ୍ଲାସ ବି ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିପାରିବେ, ଠିକ ଅଛି। ଏବଂ ଅପ୍ ଟୁ ଡେଟ୍ ଆପଣଙ୍କର ପିଡିଏଫ୍ ଆଣ୍ଡ ନୋଟ୍ସ ଏବଂ ନୋଟ୍, ଏଠି ଆପଣ ଷ୍ଟାର ଦେଇକି ନୋଟ୍ ମୁଁ ଲେଖିଛି, ଯୋଉଥିରେ କି ଆପଣଙ୍କର କିଛି ପିଲା ଭାବିବେ ଏଟା କେବଳ ଆର୍ଟସ ପିଲାଙ୍କ ପାଇଁ ନୁହେଁ, ଏଇଟା ସବୁ ପାଇଁ ଆପଣଙ୍କର ବୋଥ ପିସିଏମ୍, ସିବିଜେଡ, ଆର୍ଟସ ସମସ୍ତଙ୍କ ପାଇଁ ଆପଣଙ୍କର only 599, one year preparation କରିପାରିବେ, ଠିକ ଅଛି। ତ ନିଶ୍ଚିତ ଭାବରେ କ୍ଲାସଟି ଭଲ ଲାଗିଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଭଲ ପାଇବା ଦବ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିବ। Thank you. ପୁଣି ଦେଖାଯିବ ଆଉ ଏକ ନେକ୍ସଟ କ୍ଲାସ ସହିତ, ମ୍ୟାଥମେଟିକ୍ସ ସହିତ। Thank you.